ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ହଁ। ବୋଲା।
ବାଗବାଦିନୀ ଉତ୍କଳ ଜନନୀ ବିଶ୍ୱଭାରତୀ ପବିତ୍ରମୟୀ ମା ଜଗଜ୍ଜନନୀ ସିଂହବାହିନୀ ଶାରଦାଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ଅନୁଷ୍ଠାନର ଅଧିଷ୍ଠାତ୍ରୀ ଦେବୀ ମା ଜାଗୁଳାଇଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ହଁ, ହେ ମା। ବୋଲା।
ସଭାସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର ତଥା ପାଲାର ଉଦ୍ୟୋକ୍ତାକାରୀ ସମସ୍ତ ବାବୁ ମହାଶୟମାନଙ୍କର ଏବଂ ଏ ପବିତ୍ରମୟ ଅନୁଷ୍ଠାନର ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ ସର୍ବସ୍ମିନ୍ କାଳେ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ବେଶ ବେଶ। ହଁ ହଁ।
ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ବୋଲା।
ବୋଲନ୍ତୁ ଆହୁରି ଏକବାର ହରି ହରି ବୋଲ।
ବୋଲା।
ହା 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 ହା।
ହାୟ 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 ହାୟ
ପ୍ରିୟ ନାରାୟଣ ପ୍ରଭୁ ହେ, ଆସ ହେ ହରି, ଆରେ ଏ ଅଧମ ଜନେ ଦୟା କର।
ହେ ପ୍ରଭୁ, ହରି। ବାବା। ହାୟ ହାୟ ହେ ହେ ହଉ ଯାଉ ଯାଉ ଯା ଯା।
ଓମ୍ ଖର୍ବମ ସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରମ ସୁନ୍ଦରଂ ପ୍ରସ୍ୟନ୍ଦନଂ ମଧୁଗନ୍ଧଲବ୍ଧ ମଧୁପಂ ବ୍ୟାଲୋଳಂ ଗନ୍ଧସ୍ଥଳಂ ଦନ୍ତାଘାତ ବିଦାରି ତାରି ରୁଧିରୈ ସିନ୍ଦୁରଂ ଶୁଭାକରଂ ବନ୍ଦେ ଶୈଳସୁତାସୁତಂ ଗଣପତିಂ ସିଦ୍ଧିପ୍ରଦಂ କାମୋଦଂ।
ହରି। ହାୟ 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 ହେ ହେ ହଉ ଯାଉ ଯାଉ ଯା ଯା।
ଓಂ ଶରଣାଗତ ଜନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। କନକ କମଳ ମାଳ କେଶୀ କଂସାଦି କାଳ ସମର ଭୁବି କରାଳ ପ୍ରେମ ବ୍ୟାପୀ ମରାଳ ନିଖିଳ ଭୁବନ ପାଳ ପୁଣ୍ୟବଲ୍ଲୀ ପ୍ରବଳ ବସତି ହୃଦି ମଦିଏ ଶୈବ ଗୋପାଳ ବାଳ ଭର୍ଜନଂ ଭବ ବୀଜାନଂ ଗର୍ଜନଂ ସୁଖ ସମ୍ପଦಂ ତର୍ଜନଂ ଯମଦୂତାନଂ ରାମ ରାମେତି ଗର୍ଜନଂ ଗୋସ୍ପଦି କୃତ ବାରିଶଂ ମସକି କୃତ ରାକ୍ଷସଂ ରାମାୟଣଂ ମହାମାଳା ରତ୍ନଂ ବନ୍ଦାମି ଆତ୍ମଜಂ।
ବାବା।
ଜବା କୁସୁମ ଶଙ୍କାଶଂ କାଶ୍ୟପ୍ୟଂ ମହାଦ୍ୟୁତିଂ ଘଣ୍ଟାରିଂ ସର୍ବ ପାପଘ୍ନଂ ପ୍ରଣତୋସ୍ମି ଦିବାକର।
ଏ
ଓಂ ବଜ୍ରଦ୍ରଷ୍ଟ୍ରಂ ତ୍ରିନୟनं କାଳକଣ୍ଠं ମରିନ୍ଦମं ସହସ୍ରକରମୃତୁଗ୍ରଂ ବନ୍ଦେ ସମମାପତିଂ।
ହଁ ହଁ।
ଶ୍ରୀମନ ସତ୍ୟନାରାୟଣଂ ପରାଦେବ ନାରାୟଣଂ ପରାକ୍ଷରା ନାରାୟଣଂ ପରଙ୍ଗତି ନାରାୟଣଂ ପରା
ହଁ। ପରା ମୁକ୍ତି।
ମଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ
ଆଉଲେ। ଡଂ।
ପଞ୍ଚଦେବ ନମୋ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଗୌରୀ ନମସ୍ତୁତେ ମା ନାରାୟଣୀ, ନାରାୟଣୀ ମା ମା ମା।
ଇଷ୍ଟ ଦେବତୀ ପରମା ବୈଷ୍ଣବୀ ଶକ୍ତି ସ୍ୱରୂପା ସିଂହବାହିନୀ ଶାରଦା ସ୍ୱରୂପା ମା ଜାଗୁଳାଇଙ୍କ ଚରଣାରବିନ୍ଦେ ସର୍ବାଦୌ ପ୍ରଣତି।
ଜୟ ମା।
ତଥା ଇଷ୍ଟ ଦେବତା ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦେ ସର୍ବାଦୌ ପ୍ରଣତି।
ପ୍ରଭୁ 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 ପ୍ରଭୁ।
ବାବୁ,
ଆଜ୍ଞା।
ସର୍ବାଦୌ ମାଙ୍କ ପ୍ରୀତି ଅର୍ଥେ, ପ୍ରଭୁଙ୍କ ପ୍ରୀତି ଅର୍ଥେ ପ୍ରାରମ୍ଭିକ ପ୍ରଣାମ ବିଧିଟିଏ ବାଢ଼ି ଦେଇଛେ।
ହଁ ହଁ। ହଁ, ସରିଯାଇଛି। ଏଣିକି କାର୍ଯ୍ୟକ୍ରମ ତୁରନ୍ତ ଆଗେଇ ନିଅନ୍ତୁ।
ପଦଟିଏ ଭକ୍ତି ସଙ୍ଗୀତ, ପରେ ପରେ ପ୍ରଭୁ ପ୍ରୀତି ଅର୍ଥେ ଚାରିପଦ କଥାବସ୍ତୁ।
ଆଜ୍ଞା। ହଉ ହଉ।
ତେବେ କଣ ସେ ପ୍ରଭୁ ଆଉ କଣ ତାର ଇଚ୍ଛା?
ହଁ ହଁ। ଇଚ୍ଛା କ'ଣ?
ଇଚ୍ଛାମୟର ଇଚ୍ଛା ହିଁ ପୂର୍ଣ୍ଣ ହେଉ ସର୍ବେ ମହାପ୍ରଭୁ ଚରଣାରବିନ୍ଦେ, ମାଙ୍କ ଚରଣାରବିନ୍ଦେ ଆତ୍ମନିବେଦନ କର। ସବୁ ସେଇ ପ୍ରଭୁର ଇଚ୍ଛା, ସବୁ ସେଇ ମାର ଇଚ୍ଛା।
ମାର ଇଚ୍ଛା, ମାର ଇଚ୍ଛା। ହଁ ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ବାପା, ଆମ ଇଚ୍ଛା ନା ତାଙ୍କ ଇଚ୍ଛା?
ପଦଟିଏ ଗଣକବି ବୈଷ୍ଣବ ପାଣି।
ହଉ ହଉ।
ପ୍ରଭୁ ହେ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା, ପ୍ରଭୁ ଛନ୍ଦା ପଦ ଧନ୍ଦା ତୁମେ ମେଣ୍ଟାଇବ କି? ପ୍ରଭୁ ହେ ନନ୍ଦ ହୃଦାନନ୍ଦ
ଚନ୍ଦ୍ରମା,
ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି?
ବାକି
ନନ୍ଦ ହୃଦା
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା,
ଛନ୍ଦ ଶିଖି କଟା ଛନ୍ଦ ମୁହାଲି କନ୍ଦ, ଅବାଟରେ ପାଦ ଝୁଣ୍ଟାଇବ କି ହରି,
ଛନ୍ଦ ଝୁଣ୍ଟାଇବ କି ହରି ଅବାଟରେ ପାଦ ଝୁଣ୍ଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା,
ମେଣ୍ଟାଇବ କି? ନୀଳ ଇନ୍ଦି ବରନୟନ ଇନ୍ଦିରାଙ୍କ ମନମୋହନ,
ମନ ବାବା ମନ ମୋହନ
ନବ ହୁନ୍ଦରିଆ ତୀରେ ବୈଷ୍ଣବ ଲୋଟାଇବ କି ହରି, ତୀରେ
ଆଉ ଲୋଟାଇବ କି ହରି ଲୋଟାଇବ କି
ଲୋଟାଇବ କି
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା,
ନନ୍ଦ ହୃଦା ପ୍ରଭୁ ହେ ଛନ୍ଦା ପଦ ଧନ୍ଦା, ଛନ୍ଦା ପଦ ଧନ୍ଦା
ଧନ୍ଦା ରହିଯା।
ଧୀରେ ଧୀରେ ଧୀରେ।
ଏଇ ସେମିତି ହଉଛି।
ଲେଖିଲେ ଯସ୍ୟାଗ୍ରେ ପତ୍ରମେକଂ ବିଳସତୁ ନିତରାଂ ପତ୍ର ଯୁଗ୍ମେଣ ଚିତ୍ରା ଯଚ୍ଛାୟାଂ ଲୋକମାତ୍ରଂ ତ୍ରିଭୁବନ ଜନତା ବାଧତାଂ ନ ତ୍ରିତାପଂ ଯସ୍ୟାଙ୍ଘ୍ରି ଚାଶ୍ରିତାନାଂ ସକଳ ସୁମନସା ନାସ୍ତି ମୂଳୌ ନ
ହଁ।
ଧୀରତାଂ ବାଞ୍ଛିତା।
କାହିଁକି ଦଉଛି ମ? ଆରେ ବାଞ୍ଛିତା ନାଂ ଧୀର ତ୍ୱଂ ରେ ବାଞ୍ଛା ନା, ଆଉ ଗଣ୍ଡଗୋଳ ସୃଷ୍ଟି ନ କରି ଧୀରତ୍ୱଂ ଧୀର ସ୍ଥିର ହୋଇ ଯଥା ଜାଗାରେ ଆପଣମାନେ ସମସ୍ତେ ବସମ୍।
ବସମ୍।
ସଂସ୍କୃତ।
ବସ୍ ବସ୍।
ବା।
ସମସ୍ତେ ଧୀର ସ୍ଥିର ଭାବରେ ବସିଯା, ଆଡୁ ସାଡୁ କିଛି ନାହିଁ।
ଏ କାମ କିଛି ନାହିଁ, କିଛି ନାହିଁ ନା।
ବରେଣ୍ୟ ପରମ କାରୁଣିକ ପାଲାନୁରକ୍ତ ସାହିତ୍ୟାନୁରାଗୀ ସୁଧୀ ସଜ୍ଜନ ସମାଜ, ଆଉ ମୋର ପୁରାଣ ତୋଷିନୀ ସ୍ନେହ ସୌହାର୍ଦ୍ଦମୟୀ ଉତ୍କଳିଆ ପରମ ଅର୍ଚ୍ଚନିଆ ପରମ ବନ୍ଦନିଆ ମାତୃକଳ୍ପା ମା ମାନ,
ହଁ ହଁ
ଆଜିର ଏ ଶାନ୍ତମୟ ପରିବେଶ, ମା ଜଗଜ୍ଜନନୀ ଜାଗୁଳାଇ ପ୍ରଭୁ ଜଗନ୍ମୟଙ୍କର ପବିତ୍ର ଦରବାରରେ ଆମ୍ଭେମାନେ ସମସ୍ତେ ଉପସ୍ଥିତ।
ହୋଇছে।
ସର୍ବାଦୌ ପାଲାର ନୈତିକତା ପରମ୍ପରାକୁ ରକ୍ଷା କରିବାକୁ ଯାଇ ମାଙ୍କ ପ୍ରୀତି ଅର୍ଥେ ପ୍ରଭୁଙ୍କ ପ୍ରୀତି ଅର୍ଥେ ପ୍ରାରମ୍ଭିକ ପ୍ରଣାମ ବିଧିଟିଏ ବାଢ଼ିବା ପରେ
ଆଜ୍ଞା ଆଜ୍ଞା।
ହୁଏତ ଆଶିଷବାଚକ ଶ୍ଲୋକଟିଏ ପରିବେଷଣ କରିଛେ।
ଆଜ୍ଞା, ଠିକ ଅଛି।
ଭକ୍ତି ସଙ୍ଗୀତ ପରେ ପରେ ଏହାର ସାମୟିକ ଅର୍ଥ, ତାପରେ ଦେଖିବା ପ୍ରଭୁ ପ୍ରତି ଅର୍ଥେ ଚାରିପଦ କଥାବସ୍ତୁ।
କାମ ଠିକ ଠିକ ଆଜ୍ଞା।
ଦୀର୍ଘ ସମୟ ଧରି ଆପଣମାନେ କିଛି ପାଲା ଉପଭୋଗ କଲେ। ମା ମାନେ ବହୁ ସଂଖ୍ୟାରେ ଥିଲେ, କିଛି ସଂଖ୍ୟା କମିଗଲେ।
କମିବେ ତ ଆଉ।
ସେପଟରେ ମା ଠିଆ ହେଇଛୁ, ଏପଟକୁ ଚାଲି ଆସ, ସମସ୍ତେ ଆଗରେ ବସ।
ହଁ, ବସ। ହଁ।
ବସିଲା ପରେ ଆଉ କେହି ଉଠି ଯାଇପାରିବେ ନାହିଁ, କାରଣ ଯୋଉ ଜାଗାରେ ପୀଠେଶ୍ୱରୀ ଅଛନ୍ତି, ଯୋଉଠି ଭଗବାନ ନାରାୟଣ ଆବିର୍ଭୂତ ଅଛନ୍ତି, ସେ ଜାଗାରେ ପୁରାଣ ଚର୍ଚ୍ଚା ପ୍ରଭୁଙ୍କ କଥା ଶୁଣିବା ସମୟରେ ଅଧାରୁ ଶୁଣିକିରି କେହି ଯାଆନ୍ତି ନାହିଁ ଲୋ ମା।
ନାହିଁ। ହଁ, ମା ମା। ଆଜ୍ଞା। ନାଇଁ ପରା।
ବଡ଼ ଅସୁବିଧା କଥା ତା ଭିତରେ ଅଛି, ସେଗୁଡ଼ାକ ମୁଁ କହିବିନି କ'ଣ ଅସୁବିଧା ସୁବିଧା ହେବ, କିନ୍ତୁ ଭଲ ନୁହେଁ, ଏଇଟା ହିଁ ମୋଟାମୋଟି କଥା।
ନାଇଁ, ସେଗୁଡ଼ା। ହୁଁ ହୁଁ
ତେବେ ଯାହା ହଉ, ହଉ ବାପା, ଦୀର୍ଘାୟୁ ହବ, ଇଷ୍ଟ ଦେବ ସୁପ୍ରସନ୍ନୋ ବରଧବ, ଯଶସ୍ୱୀ ହବ, ଧନବାନ ଭବ, ନମୋ ଭଗବତେ ବାସୁଦେବାୟ।
ହଁ, ହଉ। କଣ
ନ କହିଲେ ଧ୍ୱନି ଏଠି ହବ, କାରଣ ବାବାଙ୍କ ଅନୁଷ୍ଠାନ ତ, ଯାହାଙ୍କ ସହିତ ମୁଁ ଜଡ଼ିତ ଓତପ୍ରୋତ ଭାବରେ ବାବା ସତ୍ୟାନନ୍ଦ ଦାସ ମହାରାଜ, ତାଙ୍କର ଏ ପବିତ୍ର ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଗ୍ରାମବାସୀ ସମସ୍ତଙ୍କର
ହୁଁ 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 ହୁଁ
ଯେତେବେଳେ ଆମକୁ ସେ ନିମନ୍ତ୍ରଣ କରିଛନ୍ତି, ଆମେ ମୁଖ୍ୟଙ୍କ କଥା ସବୁବେଳେ କହିଥାଉ, ଆପଣଙ୍କ ଗାଁର ଯୋଗ୍ୟ ପୁଅ ସେ ନୁହେଁ, ମୁଁ ଟେକିକିରି କହୁନି,
ହୁଁ ହୁଁ। ଆଜ୍ଞା ଆଜ୍ଞା। ହୁଁ ହୁଁ। ନାଇଁ।
ଓଡ଼ିଶାର ନୁହେଁ, ବର୍ତ୍ତମାନ ଭାରତ ବର୍ଷରେ ଆପଣଙ୍କର ଇଏ ତିହୁଡ଼ା ଗ୍ରାମର ମର୍ଯ୍ୟାଦାକୁ ନେଇ ସେ ଚତୁର୍ଦିଗରେ ପ୍ରଚାର କରୁଛନ୍ତି ବାବା ସତ୍ୟାନନ୍ଦ ଦାସ ମହାରାଜ।
ହୁଁ। ଆଜ୍ଞା।
ତାଙ୍କ ସହିତ ଯୋଡ଼ି ହେଇଯାଇଛନ୍ତି ଆମର ଶାରଦା ବାବା ଗୋଗଳର, ତାଙ୍କୁ ଶନି ବାବା ବୋଲି ଆମେ ପରିଚୟ ପାଉ।
ହଁ ହଁ। ଆଜ୍ଞା।
ତାଙ୍କର ମଧ୍ୟ ଦାନ ଏଠି ରହିଛି, ଆମମାନଙ୍କୁ ସେ ମଧ୍ୟ ଏଠିକି ନିମନ୍ତ୍ରଣ କରିଛନ୍ତି।
ହୁଁ ହୁଁ ହୁଁ
ତା ସହିତ ଆପଣମାନେ ଗ୍ରାମବାସୀ ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି, ଏକୀଭୂତ ହୋଇଛନ୍ତି।
ହୁଁ
ସମସ୍ତଙ୍କୁ ଆଜି ଜନତା ଜନାର୍ଦ୍ଦନ ନରରୂପୀ ନାରାୟଣ ରୂପରେ ମୁଁ ସମସ୍ତଙ୍କୁ ଆଜି ପ୍ରଣାମ କରୁଛି।
ହୁଁ ହୁଁ।
ଏଇଠି ସେଇ ପ୍ରଭୁଙ୍କ ବିଷୟରେ ଚାରିପଦ କଥା, ବେଶୀ ସମୟ ନେବିନି ନା ଭାରାକ୍ରାନ୍ତ କରିବିନି, ଘଣ୍ଟାକରୁ ଦେଢ଼ ଘଣ୍ଟା।
ନା। ହୁଁ
ସାର୍ ବସିଛନ୍ତି, ସୁକାନ୍ତ ସାର୍, କାଲି ତାଙ୍କ ନାତିର ପାଲା ଏଠି ହବ ନାଇଁ କି?
ହୁଁ।
ଭୁରି ଭୋଜନର ବ୍ୟବସ୍ଥା ରହିଛି, ନାତିର ପାଲା ହବ, ଇଏ ମାନସିକ ପାଲା ଆମେ ଗାଇବା କାଲିକି।
ହଁ। ଗାଇବା।
ଆମେ କାଲିକି ଆଉ ଡବଲ ପାଲା ମା ନାହିଁ, ଆଜି ଟିକେ ଭ୍ରମବଶତଃ ଏମିତି ହେଇଗଲା କଥା ଭିତରେ।
ନାଇଁ।
ଯାହା ହଉ, ଆମେ ତ ବାପ ପୁଅ ଏକ ରକ୍ତ।
ହୁଁ
ସେ ମୋ ପୁତୁରା ରବି ବାବୁଜୀ ଆସିଥିଲେ, ପାଲା ପରିବେଷଣ କଲେ, ମୁଁ ତାର ବାପା।
ହୁଁ ହୁଁ ହୁଁ। କ'ଣ କହୁଛ?
ଆଉ ପୁଅକୁ ମଧ୍ୟ ମୋର ଆଶୀର୍ବାଦ ରହିଛି, ସେ ଆଶୀର୍ବାଦ ରହିଛି, ସବୁବେଳେ ରହିଥିବ।
ହଁ।
ଆପଣମାନଙ୍କୁ ଆଜି ଆଶୀର୍ବାଦ କରିବା ପାଇଁ ମୁଁ ଯାହା ନିକଟରେ ପ୍ରାର୍ଥୀ ହେଲି, ଆମର ପରମ୍ପରାକୁ ଆମେ ଭାଙ୍ଗିବା ନାହିଁ।
ହୁଁ
ସେ କିଏ?
ଆଜିର ସଭାରେ ଆଶୀର୍ବାଦ ଦାତା ହିସାବରେ ବିଦ୍ୟମାନ ହେବେ କିଏ?
ଆଜ୍ଞା, କିଏ ଆଉ? ଇଏ ସଭାକୁ ଅନୁଷ୍ଠାନକୁ ଆଶୀର୍ବାଦ ଦେବାକୁ ହେଲେ ଠାକୁର କିମ୍ବା ଠାକୁରୀ ଏଇମାନଙ୍କ ମାଧ୍ୟମରେ ଆଶୀର୍ବାଦ
ସେମିତି ଚଗଲାମି ତମେ ଜମା ଆଦୌ କରିବନି, ଆଡୁ ସାଡୁ କଥାବାର୍ତ୍ତା କରିବନି।
କଣ ଚଗଲାମି?
ଜମା ଜମା ସେ ପ୍ରଶ୍ରୟ ମୁଁ ଦେବିନି।
ଆଜ୍ଞା।
କିଛି ଏଠି ଯିଏ ବସି ରହିଛନ୍ତି ସବୁ ଦାମୀ ଶ୍ରୋତାମାନେ, ମା ମାନେ, ରଙ୍ଗ ରହସ୍ୟ ଅବଶ୍ୟ ସେ ଗୋଟେ ଢଙ୍ଗ ଯେ, କିନ୍ତୁ ତାକୁ ଟିକେ ମୁଁ ବେଶୀ ପ୍ରଶ୍ରୟ ଦିଏନି। ଆପଣ ଯାହା ଶୁଣିବେ ପାଲା କଥା ଟିକେ ଅଧିକା ଶୁଣିବେ। ପ୍ରଶାନ୍ତ ବାବୁ, ଠାକୁର ଜାଗାରେ ଠାକୁରୀ ବୋଲି ଗୋଟେ ଶବ୍ଦ ନାହିଁ, ଏମିତି ଶବ୍ଦ କର ନା।
ଆଜ୍ଞା। ଆଜ୍ଞା, ଠାକୁରୀ ଶବ୍ଦ ନାହିଁ?
ଜମା ନାହିଁ।
ଆଜ୍ଞା, ପଢିନାହାନ୍ତି ଆଜ୍ଞା।
କଣ ପଢିନି?
ଆଜ୍ଞା,
ଆଜ୍ଞା, ବେଶୀ ହେଇଯାଉଛି।
ଗୋଟେ ଜାଗାରେ ଲେଖା ହେଇଛି ଶନି ମେଳା, ଅଇଁଠା ପତ୍ର ଚାଟନ୍ତି କୁକୁର କୁକୁରୀ, ମାଗତା ମାନେ ନିଅନ୍ତି ଥାଳ ପୂର୍ଣ୍ଣ କରି।
ଶନି ମେଳାରେ। ବାବା,
ସେ ଜାଗାରେ ଠାକୁର ନା କୁକୁର।
ଦୂରେଇ ଠିଆ ହେଲ ତମେ।
ଆଜ୍ଞା।
ଘାଉ ଘାଉ ହଉଛି।
ଘାଉ ଘାଉ ହଉଛି।
ହଁ, ଠିଆ ହବ, କୁହ ସେ ଜାଗାରେ।
ଆଜ୍ଞା, କୁକୁର କୁକୁରୀ, ଏ ଜାଗାରେ ଠାକୁର ଠାକୁରୀ।
ଗଭୀର ଜ୍ଞାନ।
ମୋର କି ଜ୍ଞାନରେ?
କିଛି କିଛି ନାହିଁ ତା ଭିତରେ, ଚୁପ ହେଇ ବସ। ଚଗଲାମି ଆରମ୍ଭ କରିଦେଲା।
ଏମିତି କଣ ହଉଛି ଯେ?
ଠାକୁରାଣୀ।
ରାଣୀ।
ଆଜି କୌଣସି ଦେବାଦେବୀଙ୍କୁ ଆଖି ଆଗରେ ରଖି ଆଶୀର୍ବାଦ କରାଯିବ ନାହିଁ। ଆପଣମାନଙ୍କୁ ଯେ ଆଶୀର୍ବାଦ କରିବ ଗୋଟିଏ ଗଛ ବା ଗୋଟିଏ ବୃକ୍ଷ। ଏ ପୁଅ, ସେ ଗଛଟି କିଏ? ସେଇଠି ଗୋଟିଏ ଆଶ୍ଚର୍ଯ୍ୟ ଗଛ ବା ଆଶ୍ଚର୍ଯ୍ୟ ବୃକ୍ଷ।
ଆଜ୍ଞା।
ଆଉ ସେ ଆଶ୍ଚର୍ଯ୍ୟ ବୃକ୍ଷଟି
କେଉଁ ସ୍ଥାନରେ ଅବସ୍ଥିତ?
କେଉଁଠି ଅବସ୍ଥିତ?
ହଁ।
ସବୁ ଯାକ ଆଶ୍ଚର୍ଯ୍ୟ ଯେଉଁ ସ୍ଥଳରେ ଅଛି, ଏ ଆଶ୍ଚର୍ଯ୍ୟ ବୃକ୍ଷଟି ସେଇ ସ୍ଥଳରେ ଅଛି।
ହଁ। ଆଜ୍ଞା, ସେ ସ୍ଥାନଟି କିଏ?
ସ୍ଥାନ କିଏ? ସ୍ଥାନ ନିରୂପଣ କଲେ ଆପଣଙ୍କର ସର୍ବାଦୌ କବି, କବିତ୍ୱ ଆକାଶର ଉଜ୍ଜ୍ୱଳତମ ପ୍ରତିଭା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆରେ ବାପା, ଭଞ୍ଜ ପୁଅ ଆସିଗଲେ।
ସୁଭଦ୍ରା ପରିଣୟ।
ଚଗଲାମି କରିବା ନା।
ସ ଅନୁପ୍ରାସ। ପ୍ରଥମ ଛାନ୍ଦ, ପ୍ରଥମ ପଦରେ କହିଲେ ମା ସେ ଗଛ କିଏ?
ଗଛ କିଏ ଟିକେ ବସିବ ଶୁଣିବା।
ସବୁ ପାଲାବାଲା ଆସିଲେ। କାଲି ଆମ ଝିଅ ସ୍ମିତା ଆସିଥିଲା, ପାଲା ଗାଇଲା। ଆମେ ଦି ରାତି ତିନି ରାତି ଖଣ୍ଡେ ପାଲା ଗାଇବୁ ବୋଧ ହୁଏ, ନାଇଁ କି?
ଜଣା ପଡୁଛି।
ତେଣୁ ସବୁଦିନ ଆମେ ଠାକୁର ଠାକୁରାଣୀକୁ ଆଶ୍ରା କରିକିରି ଆଶୀର୍ବାଦ କରିଥାଉ, ସବୁ ପାଲାକାର ସେଇଆ। କିନ୍ତୁ ଏ ଆଶ୍ଚର୍ଯ୍ୟ କଥା, ଆପଣଙ୍କୁ ଗୋଟେ ଗଛ ଆଶୀର୍ବାଦ କରିବ।
ଆଜ୍ଞା।
ସେ ଗଛଟି କିଏ?
କିଏ ଆଜ୍ଞା?
ଭଞ୍ଜ ଲେଖିଲେ।
ହଁ।
କେମିତି ପଦଟା?
ଆଜ୍ଞା।
ଆପଣଙ୍କର ଦଶମାତ୍ରା ଝାମତାଳ, ସେଇ ପ୍ରାଚୀନ ପାଲା, ପ୍ରାଚୀନ ପରମ୍ପରା ବଞ୍ଚିଛି ଆଉ ବଞ୍ଚିବ ମଧ୍ୟ।
ଆଜ୍ଞା।
ପ୍ରଶାନ୍ତ ବାବୁ,
ଯାହା ଗାଇବା ରାଗ କହିକିରି ଗାଇବା।
ଏ ରହ ଟିକେ, ଏତେ ଚଗଲାମି କରନା। ପରେ ଟିକେ ଦଶମାତ୍ରା ଝାମତାଳ ବାଦ୍ୟ ବାଜିବ, ତାରି ଉପରେ ସ୍ୱର ଝଙ୍କାରଟା ଆସିବ।
ଚଗଲାମି ହଉଛି।
ଟିକେ ଦେଖିବ।
ହଁ।
ଦଶମାତ୍ରା ଝାମତାଳ ମା
ମାର। ହଁ। ହଁ। ହଁ।
ରହ।
ବାପା।
ରହ ରହ ପୁଅ।
ଇଏ କିଏ?
ତାରି ଉପରେ ସ୍ୱର। ହେ, ପାଟି କରନା, ମଝିରେ ଜମା କୁହ ନା, ବିରକ୍ତ କରିବନି ମତେ। ଶୁଣ ଟିକେ ବାବୁରାୟ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ
ହଁ। ଏଇ। ହଁ।
କ୍ଷେତ୍ର ରାଜ ସିନ୍ଧୁ ଆଜି ତମ କ୍ଷେତ୍ର ସାଧୁ ଅଛି ତହି ଅନେକ ଆସ। ରହ ପୁଅ।
ଠକ୍ ଠାକ୍।
ସିନ୍ଧୁ ତଟରେ ସମୁଦ୍ର କୂଳରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ସେ ଗଛ ଅଛି।
ହଁ, ଚଉତା ସମ୍ପୂର୍ଣ୍ଣ ଭୁଲ ଅଛି। କଣ କହୁଛୁ ବା?
ହେ, କଣ ସମ୍ପୂର୍ଣ୍ଣ ଭୁଲ?
ଭୁଲ। ଆଉ ଆମେ କଣ କେହି ପୁରୀ ଯାଇନୁ ନା ବଡ଼ଦେଉଳ ଭିତରକୁ ଯାଇନୁ?
ପାଣି। ହଁ,
ଆପଣ ଗାୟକ ବୋଲି ଯାହା କହିବେ ଆମେ ସବୁଥିରେ ହଁ ମାରିବୁ? କେବେ ନୁହେଁ।
ମାନେ
ପୁରୀ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି।
ହଁ,
ଆଉ ମନ୍ଦିର ଭିତରେ ଗଛ କେଉଁଠି ଆସିଲା ଦେଖିଛୁ? ଆଉ ହଁ ମାରୁଥିବ ଏଇଟା।
ଦେଖିନା, ଜମା ଜମା ପୁରୀ ତମେ ଯାଇନା।
କଣ କହିଲେ?
ଯଦି ଯାଇଥାନ୍ତ ଏ କଥା କହିନଥାନ୍ତ।
ହଁ, ଟିକେ ଟିକେ।
ର ଯେତେ ବାପା ମାନେ ଅଛନ୍ତି, ଯେତେ ମା ପୁରୀ ଯାଇଛନ୍ତି, ସମସ୍ତେ କହିବେ ହଁ, ରତ୍ନ ସିଂହାସନ ଉପରେ ଗଛ ଅଛି।
ଜମା ନୁହଁ। ବର୍ତ୍ତମାନ ତମ ମୁହଁକୁ ଚାହିଁକି ହଁ କହିପାରନ୍ତି, କିନ୍ତୁ ପେଟ ଭିତରେ ନାହିଁ ଆଜ୍ଞା।
ସେମିତି ନୁହେଁ। ତାମାନେ ତମେ ପୁରୀ ଯାଇନା, ଦେଖିନା।
ଯାଇନାହିଁ ଆଜ୍ଞା। 15 ରାତି ପାଲା, ଦୋଳବେଦୀ ପାଲା, ଜଗନ୍ନାଥଙ୍କର ପାଲା ଆପଣ ଗାଇଲେ, ମୁଁ ଯାଇନଥିଲି। ଆଉ ପୁରୀ କଣ ଯାଇନାହିଁ?
ପ୍ରକୃତ ଜଗନ୍ନାଥଙ୍କର ସବୁ ଉଠିଗଲା,
ହଁ
ସବୁ ତାଳବଣିଆକୁ ଯେତେ ମଠ ସବୁ ଚାଲିଗଲାଣି।
ହଁ,
ଶାରଦା ବାବା ଆଗରେ ବସିଛନ୍ତି, ସପ୍ତାହକେ ଥରେ ଦିଥର ନିହାତି ସେ ପୁରୀ ଯିବେ।
ହୁଁ, ଆଉ
ମତେ ଅନେକ ବାର ଧରିକିରି ଏଇ ଅନେକ ଏରିଆ ବୁଲେଇଛନ୍ତି। ବାବା ସତ୍ୟାନନ୍ଦ ମହାରାଜ ସେଇଠି ଅତି ନିକଟରେ ତାଙ୍କର ସରିଗଲା, ପ୍ରବଚନ ସରିଗଲା।
ହୁଁ, ହଁ
ସମସ୍ତେ ଯାଉଛନ୍ତି, ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି ଆଜ୍ଞା।
ହଁ,
ସେଠି ଆଉ ସେ ପୂର୍ବ ଆଗରୁ ଯିଏ ଯାଇଥିବେ 10 ବର୍ଷ ତଳେ, ସେ ପୁରୀ ଆପଣ ଆଉ ଦେଖିବେନି। ବଡ଼ ଦାଣ୍ଡ ଭିତରେ ସ୍ୱତନ୍ତ୍ର ରୂପ ସେ ବଦଳି ଯାଇଛି।
ନା, ବଦଳିଗଲାଣି।
ଏ ବର୍ଷ ମଧ୍ୟ ଆମେ ସେ ପାଲା ପରିବେଷଣ କଲୁ।
ହଁ, ମାର୍କେଟ ଛକ।
ମାର୍କେଟ ଛକ 7 ରାତି ଦୋଳବେଦୀ ଯୋଉଠି ଗାୟକଙ୍କୁ ଉପାଧି ଦିଆଯାଏ, ସବୁ ପରିବେଷଣ ହେଲା।
ହଁ ହଁ,
କିନ୍ତୁ ଗୋଟିଏ ଅଜଗର ସାପ ଭଳିଆ ଇଏ ବସାରେ ପଡ଼ିକି ରହିଥିବ।
କିଏ?
ହଁ, ଦିନେ ଯିବା ଜଗନ୍ନାଥଙ୍କୁ ଟିକେ ଦେଖିଦବା। ଇଏ ଭିତରକୁ ଯିଏ ଯାଇଥିବ ସେ କହିବ ଗଛ ନାହିଁ।
ହଁ ବାବୁ ଆଜ୍ଞା, ଗଛ ନାହିଁ ପରା ମୁଁ କହୁଛି, ଗଛ ନାହିଁ, ତିନି ଠାକୁର।
ମାନେ ଯଦି ପ୍ରମାଣିତ ହେଇଯାଏ ରତ୍ନ ସିଂହାସନ ଉପରେ ଗଛ ଅଛି, ଆଉ ସେଇ ଗଛ ଏ ବିଶ୍ୱକୁ କଲ୍ୟାଣ କରୁଛି।
ହଁ, ନାଇଁ, ଯଦି ଆପଣ ଠିକ ପ୍ରମାଣ ଦେବେ, ଆମ ମନକୁ ପାଇବ, ତାହେଲେ ଆମେ ହରିବୋଲ ଦେଇ ଚୁପ୍ ହେଇ ବସିବୁ।
ହଁ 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 ହଁ,
ତା ନହେଲେ ଗଣ୍ଡଗୋଳ ସୃଷ୍ଟି କରିଦେବି, ପାଲା କରେଇ ଦେବି ନାହିଁ।
କହୁଛି ଗଣ୍ଡଗୋଳ ସୃଷ୍ଟି କରିଦେବି, ପାଲା କରେଇଦେବିନି। ଯେମିତି ପାଲା ଇଏ କରଉଛି, ସିଆଡ଼କୁ ସିଆଡ଼କୁ ସେଠି ଘାଉ ଘାଉ ହଉଛି, ଦୂରେଇକି ଠିଆ ହୁଅ। ଓ ପ୍ରଶାନ୍ତ ବାବୁ, ପ୍ରମାଣ ମୁଁ ଗଛର ସର୍ବାଙ୍ଗ ଲକ୍ଷଣ କହିଦେବି, ଆପେ ଆପେ ବୁଝିଯିବ ସେ ଗଛଟି କିଏ।
ଆଜ୍ଞା। ହୁଁ, ଚାଲୁନି ବା। ହଁ ହଁ, ଲକ୍ଷଣରୁ ଆମେ ଜାଣିବୁ
ସେଇ ଗଛ କଥା କହିଲେ ଆମ କାମ ସରିଯିବ, ଘଣ୍ଟାଟେ ଭିତରେ ସରିଯିବ।
ଆଜ୍ଞା। ଲକ୍ଷଣ କୁହନ୍ତୁ, ମୁଁ ଜାଣିବି ସେ ଗଛ କିଏ ବୋଲି।
ହଁ, ଯସ୍ୟାଗ୍ରେ ପତ୍ରମେକଂ, ସଂସ୍କୃତ କହିଲେ ଏକ ପତ୍ରଂ ଯସ୍ୟ ଅଗ୍ରେ, ଯେଉଁ ଗଛର ଅଗ୍ରଭାଗରେ ସର୍ବୋଦୟ ହେଇଥିଲା ଏକ ପତ୍ର।
ହୁଁ, ବୁଝି ହଉନାହିଁ। ହଁ, ଏମନ୍ତ ବୃକ୍ଷ ହଉଛି ଘି କୁଆଁରୀ ଆଜ୍ଞା।
ମାନେ
ଗୋଟିଏ ଗୋଟିଏ ସଡ଼କ ପତ୍ର, ତାର ଶାଖା ପ୍ରଶାଖା କିଛି ଅଛି?
ଇଆଡ଼େ ଇଆଡ଼େ ମୁଁ ଆରମ୍ଭ କରିଛି, ଗଛର ସର୍ବାଙ୍ଗ ଲକ୍ଷଣ କହିଦେବି, ତାପରେ ତମେ କହିବ ଗଛଟା କିଏ।
ହଁ ହଁ,
ମୁଁ ଜମା ଆରମ୍ଭ ନ କରୁଣୁ କଣ କହିଦେଲଣି ଘି କୁଆରୀ।
ସିଏ ମୁଁ ଜାଣିପାରିନି ପରା।
ଆଉ ଟିକେ ଶୁଣ, ଯୋଉ ଅଗ୍ରଭାଗରେ ଗୋଟିଏ ପତ୍ର ଦେଖା ଦେଇଥିଲା, ତା ମଧ୍ୟମ ସ୍ଥଳରୁ ବିନା ଡେମ୍ଫରେ ଦୁଇଟି ଶାଖା ପତ୍ରର ଉତ୍ପତ୍ତି ହେଲା।
ଆହୁରି ଲକ୍ଷଣ। ହଁ,
ଏଟା କଣ ସେମିତି ଶୁଭିଲା?
ବ୍ରେକ୍ ମାରିଲି
ଟ୍ରେନ ବ୍ରେକ୍ ଯେମିତି ଶୁଭିଲା।
ଆଜ୍ଞା। ଏମନ୍ତ ଗଛ ହେଲା ବେଲ ଗଛ ଆଜ୍ଞା।
ହଁ, ମାନେ
ବେଲ ଗଛକୁ ଆପଣ ଲକ୍ଷ୍ୟ କରିବେ, ମଝିରେ ଗୋଟିଏ ସଡ଼କ ପତ୍ର, ଦୁଇ ପଟରେ ଦୁଇଟି ଶାଖା ପତ୍ର, ଏମିତି ମିଶିକିରି ହେଲା ତ୍ରିଶାଖା ବେଲପତ୍ର, ତ୍ରିଶାଖା ବେଲପତ୍ର, ତ୍ରିଶାଖା।
ହଁ, ଗୁଣ୍ଡି ଗୋଟେ ହଳ ବୁଲିଲା ଭଳିଆ ଶବ୍ଦ ହଉଛି ଯେମିତି। ହ ଶେଷକୁ ହ, ବେଲପତ୍ର ହ କଣ ଆଉ
ହଳ ବୁଲଉଛି ମାନେ ମୁଁ ସଂସ୍କୃତରେ ଛାଟିକିରି କହୁଛି,
ଛାଟିକିରି କହୁଛି।
ଛାଟିକିରି କହୁଛି।
ସେ ଛାଟି କଣ ଶୁଭିଲା? ତୁ ତ ବାଡ଼େଇ ଦେଲୁ। ରହିଥା ରହିଥା, ହେ ବାବୁ, ଇଏ ବି ହେଲା ନାହିଁ, ଇଏ ଭୁଲ।
ଇଏ ନୁହଁ।
ଆଉ ଟିକେ ଶୁଣିବ, ସେଇ ଯୋଉ ଗଛ,
ହଁ,
ସେଇ ଗଛର ଛାଇକୁ ଆଶ୍ରା କଲେ ସମାଜକୁ ତ୍ରିତାପ ବାଧିବ ନାହିଁ।
ଏ ଆଗକୁ ଯାନା।
ହୁଁ, ପାଣି
ଏମନ୍ତ ଗଛ ହେଲା ତେନ୍ତୁଳି ଗଛ।
ଆଜ୍ଞା, କମ ବହଳିଆ ଛାଇ ଆଜ୍ଞା, ଏମିତି ଗରମ ପଡ଼ିଥିବ, ଖରା ହେଇଥିବ, ଆପଣ ଚାଲି ଆସିବେ, ଝାଳ ବୁଡ଼ି ଯାଉଥିବେ, ଯେଉଁ ଜାଗାରେ ତେନ୍ତୁଳି ଗଛ, ସେଇ ଗଛ ମୂଳେ ଆପଣ 5 ମିନିଟ୍ ବିଶ୍ରାମ ନେବେ। ସେ ଗଛରେ ଏତେ ବହଳିଆ ଛାଇ, ସେ ଗଛ ମୂଳେ ବସୁ ବସୁ ଆପଣଙ୍କୁ ସାଙ୍ଗେ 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 ନିଦ।
ହଁ, କଣ ଶୋଇପଡ଼ିଲ ନା କଣ?
ନାଇଁ ଆଜ୍ଞା, ମୁଁ ଆକ୍ସନ କରୁଥିଲି।
ଆଉ କଣ କରୁଥିଲ? କିସ୍କନ
ଇଂଲିଶ କହୁଛି, ଆକ୍ସନ।
ଆସ୍କନ ପୁରା କହୁଛି ସେ।
ଆକ୍ସନ।
ଅଭିନୟ କରି ମତେ ଦେଖାଅ ନାହିଁ। ଇଏ ବି ଭୁଲ, ଇଏ ହେଲା ନାହିଁ।
ଆଚ୍ଛା, ଦେଖିବା।
ଆଉ ଟିକେ ଶୁଣ, ସେଇ ଗଛର ମୂଳ ଭାଗରେ, ଏ ମା ଜମା ପାଟି କରନା, ସେଇ ଗଛର ମୂଳ ଭାଗରେ ଏ ବିଶ୍ୱର ସବୁ ଯାକ ଫୁଲ ଫୁଟି ଅଛି।
ହୁଁ ହୁଁ ଏ ରା ରା, ଏମନ୍ତ ଗଛ ହେଲା ଡିମିରି ଗଛ ଆଜ୍ଞା।
କିଏ କେମିତି ଜାଣିଲ?
ଡିମିରି ଗଛର ମୂଳ ଭାଗକୁ ଆପଣ ଲକ୍ଷ୍ୟ କରିବେ, କଣ ଦେଖିବେ?
ହଁ ହଁ ହଁ, କଣ
ଖାଲି ନେନ୍ଥା ନେନ୍ଥା ଫଳ, ନେନ୍ଥା ନେନ୍ଥା ଫଳ, ନେନ୍ଥା।
ହାତଟା ଆଣି ମୋ ମୁହଁରେ ବାଡ଼େଇଲଣି ସାଡ଼କୁ ଯାଇ।
ଆଜ୍ଞା।
ମୁଁ ତ କହିଲି ଗଛ ମୂଳରେ ଫୁଲ, ମତେ କଣ ନେନ୍ଥା ନେନ୍ଥା ଫଳ ଦେଖେଇଲ?
ହଁ ଆଜ୍ଞା, ଫୁଲ ହେଲେ ତାପରେ ଫଳ ହୁଏ ନା। ଏ ବାବା, ଫୁଲରୁ ଫଳ ନା।
ହଁ, ଡିମିରି ଫୁଲ ବିଶ୍ୱରେ କେହି ଦେଖିନି
ହଁ ହଁ, ମୁଁ ଖାଇଛି,
ଡିମିରି ଫୁଲ।
ଖାଇଛି। ସକାଳୁ ମୋ ଝିଅ ଯିବ, ଆମ ବାଡ଼ିରୁ ତୋଳିକିରି ଆଣିବ, ତାକୁ ଭାଜିବ, ମୁଁ ପଖାଳ ଖାଇ ବଜାରକୁ ଯାଇ ବୁଲିବାକୁ।
ହଁ ହଁ,
ସେ ଫୁଲ ଦେଖିବାକୁ କିଭଳି?
ତୋରି ଭଳି,
ତୋରି ବୋଲି ମାନେ
ମାନେ ହଳଦିଆ ହଳଦିଆ, ଏତେ ଏତେ ଲମ୍ବା, ଜାଣିଲୁ ପୁଅ, ଖାଲି ମାରି ଯାଇଥବ, ମାରି ଯାଇଥବ, ମାରି ଯାଇଥବ।
ସେ ଫୁଲ କଖାରୁ ଫୁଲ ଡିମିରି ଗଛରେ ନଟେଇଛି।
ଦେଖିଲ,
କଣ କହିଲୁ?
ସେ
ମାଡ଼ି ଯାଇଥିବ ପୁରା ହଳଦିଆ ହଳଦିଆ ଲମ୍ବା ଲମ୍ବା ଏଡ଼େ ଏଡ଼େ ଫୁଲ ସେ ଦେଖିଛି।
ଏ ଭାଇ, ମୁଁ ମୂଳ ଆଜ୍ଞା, ମୁଁ ମୂଳ ଲକ୍ଷ୍ୟ କରିନି ନା, ହେଲା ନାହିଁ।
କଖାରୁ ଫୁଲ ଡିମିରି ଗଛରେ ଲଟେଇଛି, ତାକୁ କହୁଛି ଏ ଡିମିରି ଫୁଲ ନାହିଁ। ଇଏ ବି ହେଲା ନାହିଁ। ଆଉ ଟିକେ ଶୁଣିବ, ସବୁଠୁ ଶ୍ରେଷ୍ଠ ଆଶ୍ଚର୍ଯ୍ୟ ଏଇଠି ସେଇ ଯୋଉ ଗଛ, କବି କହିଲେ ସେ ଗଛର ତାର ନାସ୍ତି ମୂଳ ନଚାଗ୍ର, ଅର୍ଥାତ୍ କାଇଁ ଧରିଥାନ୍ତ ନା ଆଉ, ତାର ଅଗ ନାହିଁ ନା ମୂଳ ନାହିଁ।
କହୁନାହାନ୍ତି କୋଉଠି? ହୁଁ ହୁଁ ହଁ ହଁ।
ହସିଲ
ଆପଣ କଥା ଶୁଣି, ଆପଣ ବର୍ତ୍ତମାନ ଯୋଉ ଗଛ କଥା କହୁଛନ୍ତି ତାର ଅଗ ନାହିଁ, ମୂଳ ନାହିଁ।
କଣ କଥା ଶୁଣି? ଗଛଟିଏ ଥିଲା ଅଗ ଅଛି ମୂଳ ଅଛି,
ଅଛି, ଆପଣ କହିଲେ
ଏ ଗଛର ଅଗ ନାହିଁ ନା ମୂଳ ନାହିଁ।
ସେଇ କଥା ଶୁଣିକି ହସିଲି ଆଜ୍ଞା।
ମାନେ କିଏ ସେ ଜାଣି ସାରିଛ?
ସେ ଗଛ କିଏ?
ଅଗ ନାହିଁ ନା ମୂଳ ନାହିଁ ସେ ଗଛ ଜାଣି ସାରିଲଣି?
ଆଉ କଣ?
ପ୍ରଶାନ୍ତ ବାବୁ, ସେ ଗଛଟି କିଏ ସେ?
ସେ ଗଛଟି ନିର୍ମୂଳି, ଅଗମୂଳ ଅଛି ଅଛି।
ବୁଢା ଯାହା ହଉ କହିଲା ଆଉ ନିର୍ମୂଳି।
କହିବି ନାହିଁ ଆଉ। ହଁ ଓ ଆଜ୍ଞା।
ଓ ପ୍ରଶାନ୍ତ ବାବୁ, ନିର୍ମୂଳି ହଉଛି ଗୋଟିଏ ଲତା।
ହଁ,
ମୁଁ କହିଛି ବୃକ୍ଷ। ବୃକ୍ଷ ଆଉ ଲତା ଭିତରେ କେତେ ଦୂର ପାର୍ଥକ୍ୟତା ଅଛି ଏ ହିତାହିତ ଜ୍ଞାନ ତମର ନାହିଁ। ପ୍ରଶ୍ନ ଉତ୍ତର ଦେବା ପାଇଁ ଠିଆ ହେଇଗଲ,
ନାଇଁ ଆଜ୍ଞା, ବସିଲଣ ଚେଷ୍ଟା କରୁଥିଲି, ଦେଖିଲେ ହେଲା ନାହିଁ, ଆଉ କଣ?
ଚେଷ୍ଟା କରୁଥିଲି। ତେବେ ସେ ଗଛଟି କିଏ?
ଆପଣ କୁହନ୍ତୁ। ପାଣି ଦେଲୁ
ସେ ଗଛ ଆଉ କେହି ନୁହେଁ, ସ୍ୱୟଂ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
କିଏ? ନମଃ।
ସ୍ୱୟଂ ଦାରୁ ବ୍ରହ୍ମ ବିଶ୍ୱ ସମ୍ରାଟ ଜଗତର ନାଥ ଜଗନ୍ନାଥ। ମାଲୋ, ସେଇ ଜଗନ୍ନାଥ ହେଉଛନ୍ତି ସେ ବୃକ୍ଷ ଗଛ।
ହଁ ଆଜ୍ଞା, ଟିକେ ରୁହନ୍ତୁ ଆଜ୍ଞା, କେମିତି କଣ?
କେମିତି ସବୁବେଳେ ଟିକିଏ ନୁହେଁ, ବହୁତ
ନାଇଁ, ଆପଣ ଯଦି କହିବେ ଜଗନ୍ନାଥ ହଉଛନ୍ତି ଗଛ, ଆପଣ ବର୍ତ୍ତମାନ ଯୋଉ ଶ୍ଲୋକ ପଢିଲେ ଯସ୍ୟାଗ୍ରେ ପତ୍ରମେକଂ, ଯଦି ଜଗନ୍ନାଥ ଗଛ ହେଲେ ତାଙ୍କ ଅଗ୍ରଭାଗରେ ପତ୍ରଟିଏ,
ଗୋଟି ଗୋଟିକିରି ବୁଝିବ ନା ପତ୍ରଟି କିଏ?
କେମିତି ଧରୁଛି ମୁଁ ଗଛଟି?
ଶୁଣ, ଜଗନ୍ନାଥ ଦାରୁ ବ୍ରହ୍ମ ଠିକ ଗଛ। ବାସ୍ତବ ଚିତ୍ର ବାସ୍ତବ ରୂପ ଟିକେ ଆଗକୁ ଆମେ ପାଇବା। ତା ପୂର୍ବରୁ ଧରିନିଅନ୍ତୁ, ଯଦି ଜଗନ୍ନାଥ ଗଛ ଅଗ୍ରେ, ସଂସ୍କୃତ କହିଲେ ଅଗ୍ରେ, ସରଳ ସଂସ୍କୃତ କହିଲେ ପୁରତ ଭାଗେ, ଓଡ଼ିଆରେ କହିଲେ କହିବା ଆଗରେ।
ହୁଁ
ଜଗନ୍ନାଥଙ୍କ ଆଗରେ ଏକ ପତ୍ର।
ହୁଁ ପତ୍ର।
ପତ୍ର, ଗଛର ପତ୍ରକୁ ସମସ୍ତେ ପତ୍ର ବୋଲି ଜାଣନ୍ତି।
ହଁ, ଏ ଛୁଆ ହଁ, ଏ ଛୁଆ ପିଲାଙ୍କୁ କହିଲେ ଇଏ ଗଛର ପତ୍ରକୁ ପତ୍ର ବୋଲି କହନ୍ତି।
ସମସ୍ତେ କହିବେ ହଁ, କହନ୍ତି।
ହଁ।
କିନ୍ତୁ ପ୍ରଶାନ୍ତ ବାବୁ, ପତ୍ରର ବହୁତ ଅର୍ଥ ଅଛି, ବହୁତ ଅର୍ଥ ଅଛି।
ଆଜ୍ଞା, ଅନେକ ପରା, ଅନେକ ଅର୍ଥ ପରା, ଅନେକ ଅର୍ଥ ପରା।
ଆଗତରା ପରି ସବୁବେଳେ କଥାବାର୍ତ୍ତା କରୁଛ।
ହଁ,
ପତ୍ରର ଅନ୍ୟ ଅର୍ଥ ତମେ ଜାଣିଛ? ଗୋଟେ ଅର୍ଥ କହିଲେ ମୁଁ ଶୁଣେ।
କାହିଁ ମୁଁ କହିବି ଆଗ?
କଥାବାର୍ତ୍ତା କରୁଛ ଆଗତରା ପରି।
ନା ନା ନାଇଁ, କହିବି, କଥା କହିବି ଯେ, କିନ୍ତୁ ଆଗତୁରା କହିବି ନାହିଁ।
ହଁ, କାହିଁକି?
ଆପଣ ହେଲେ ଗାୟକ, 100 ଟଙ୍କାର ଆପଣଙ୍କର 25 ଟଙ୍କା ପଡ଼େ। ଆମେ ପାରିଆ, ଆମର 14 ଟଙ୍କା।
ଇରେ ବାବା,
ଆମେ ଆଗରୁ ଆସି ବାଡ଼େଇ ନେଇ ନେଇ
ସେ ପୁରୁଣା ହିସାବଟା ଅଛି ଏପର୍ଯ୍ୟନ୍ତ।
ଆଜ୍ଞା ରହିଥାଉ।
100 ଟଙ୍କାରେ ଗାୟକ 25, ୟାଙ୍କର 14, ବାୟକର 19।
ହଁ, 19 ନାଇଁ, ପୁଣି ଆମେ
ସେ ପଣି ବାଣ୍ଟିଲାନି ଏଠି। ଯେତେ ବାପା ମାନେ ଏଠି ବସିଛନ୍ତି, ଯଦି ଗୋଟେ ପ୍ରଶ୍ନ ଆସିବ, କେହି ଯଦି ଜାଣିଥିବ ମା, ସେଠି ପଇସା ଖୋଜିବ, ଆଗ ହାତ ଟେକିଦେବ, ମୁଁ ପ୍ରଶ୍ନର ଉତ୍ତରଟା ଦେଇପାରିବି ବୋଲି ଗୋଟେ ପ୍ରଶଂସାର ଭାଜନ ସେ ହବ, ସେ ଆଗ ହାତଟାକୁ ଟେକିଦେବ ନା।
ହଁ ଆଉ ସତେ। ହଁ ହଁ ଆଜ୍ଞା, ହଁ, ଦେଖିବ
ଆରେ ଷଣ୍ଢ ଯିଏ ମା ପେଟରୁ ଜଟ ଜଟ, ବୟସ କେତେ, କିଭଳି କଥାବାର୍ତ୍ତା କରୁଛି ଦେଖୁନା।
ପହ୍ନା ଏ ଭୁଲ କରୁଛୁ।
ରହିଥା ଓ ବାପୁ, ଟିକେ ଶୁଣ।
କୁହନ୍ତୁ।
ପତ୍ରର ଆଉ ଗୋଟିଏ ଅର୍ଥ ଏଇ ଶୁଣ, କର।
ହଁ, କୁହନ୍ତୁ। କରପତ୍ର, ହାତର ଅନ୍ୟ ନାମ କଣ ନାହିଁ? କରପତ୍ର ଯୋଡ଼ିବା, ଏ କଥା ମୁଁ ଜାଣିନାହିଁ।
ଏଇଟା ଜାଣିଥିଲ ନା?
ହଁ, ଆଗ କହିବି ନାହିଁ,
ମୁଁ କହିଲା ପରେ କହିଲ। ଆଚ୍ଛା, ପତ୍ର ଆଉ କିଏ?
ମୁଁ ଆଗ କହିବି ନାହିଁ।
ଚିଠି।
ଚିଠି ପତ୍ର, ଚିଠିର ଅନ୍ୟ ନାମ ପତ୍ର କହନ୍ତି ନାହିଁ? ପତ୍ରାଳାପ କରିବା, ଏ କଥା ମୁଁ ଜାଣିନି।
ମୁଁ କହିଲା ପରେ ତମେ କହୁଛ।
ଆଗ କହିବି ଆଜ୍ଞା,
ଓ ପ୍ରଶାନ୍ତ ବାବୁ, ପତ୍ର ଆଉ କିଏ?
ମୁଁ ଆଗ କହିବି ନାହିଁ।
ବାହ
ବାହନ ପତ୍ର, ଦେବାଦେବୀଙ୍କର ବାହନକୁ ପତ୍ର ବୋଲି କୁହାଯାଏ। କିନ୍ତୁ ଏକଥା ମୁଁ ଜାଣିନାହିଁ,
ସବୁ ଗୁଡ଼ିକ ତମେ ଜାଣିଛ, ମୁଁ କହିଲା ପରେ କହୁଛ।
ଆଗ କହିବି ନାହିଁ ଆଜ୍ଞା, ଆଗ କହିବି ନାହିଁ।
ଓ ବାବୁ, ପତ୍ର ଆଉ କିଏ?
ପକ୍ଷ ପତ୍ର, ଚଢ଼େଇ ମାନଙ୍କର ଡେଣାକୁ ପତ୍ର ବୋଲି କୁହାଯାଏ। ଇରେ ଭାଇ, ଏକଥା ମୁଁ ଜାଣିନାହିଁ।
ସବୁ ଜାଣିଛ ବାବୁ।
ହଁ,
ଏତେ ପତ୍ର ଭିତରୁ ଏଠି କେଉଁ ପତ୍ରଟି ଆବଶ୍ୟକ?
ଆରେ ଭାଇ, ମୁଁ ଆଗ କହିବି ନାହିଁ।
ଆଉ କାହିଁ ଠିଆ ହେଇଛ? କହିଲା ମୁଁ କହିବି ନାହିଁ। ଶୁଣ, ସେ ପତ୍ରଟି କିଏ?
ହଁ ହଁ,
ଆପଣଙ୍କର ସେଇ ପ୍ରାଚୀନ ସଂସ୍କୃତି ଚକାଡୋଳା ଭଜନ ଭକ୍ତ କବି ସାରିଆ, ସେ କଣ କହିଥିଲେ?
ରାତିରେ ମୁଁ ସେ
ପତ୍ର ଅନ୍ୟ ଅର୍ଥ ବାହନ। ସେ ବାହନଟି କିଏ?
ହଁ ହଁ,
ଜଗନ୍ନାଥଙ୍କ ଅଗ୍ରେ ବା ଆଗରେ, ସମ୍ମୁଖରେ ଇଏ ବାହନ ରୂପକ ପତ୍ର, ଅନ୍ୟ ଅର୍ଥ ବାହନ।
ପତ୍ର ଆଜ୍ଞା, ଇଏ
ସେ କିଏ? କହିଲେ ଇଏ ଗରୁଡ଼ ପଛରେ ଦେଖ
ଓହୋ ହୋ,
ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛ ଆଜି ଏ ଦିଶୁଛି ହଁ ଗରୁଡ଼।
ଆରେ ଭାଇ ବାବା,
ରାମକୁ କହିବା ଇଏ ଥକା ଚାଲ ଯିବା ଆଜି ଏ ଚକା ନୟନ।
ସେମିତି ଦାବି ଦେଇ ଚାଲିଲା।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ହଁ, ରମ
କମ ମହତ୍ଵର ପରିଚୟ ନୁହେଁ। ଭକ୍ତ ଗରୁଡ଼ ଜଗନ୍ନାଥଙ୍କର ବାହନ ରୂପକ ପତ୍ର ହେଲା ଏକ।
ଏକ
ପୁଣି ଯୁଗ୍ମ ପତ୍ର କିଏ?
କିଏ ଆଜ୍ଞା?
ଏ ମା, ଇଏ ଯୁଗ୍ମ ପତ୍ର କିଏ?
କିଏ?
ଉଠିବା ଉଠିବା କଣ ହେଲାଣି ମା?
ଯା ଚାଲି ଯାଅ।
କହିଥିଲି ପରା, ସେ କଥାକୁ ଭୁଲି ଯାଆନା ଲୋ ମା। ପୁରାଣ ମୁଁ ପୁରା ଘଣ୍ଟାଟେ ଘଣ୍ଟାଟା ପରେ ଯିଏ ଯିବ ଆଉ କାହାକୁ ଅଟକେଇବିନି, କାରଣ ଆଜି ତ ଦ୍ୱିତୀୟ ଥାକଟା ହେଇଗଲା।
ହଁ
ତେଣୁ ମୁଁ ଜାଣି ଶୁଣି ପୁଅକୁ କହିଲି, କାଲି ତ ମୁଁ ରହିବି, ଆଜି ପ୍ରଥମ ଥାକରେ ଟିକେ ତମକୁ ଦେଖନ୍ତୁ, କାଲି ହୁଏତ ମୁଁ ପୁଣି ପ୍ରଥମ ଥାକ ପାଇବି, ତେଣୁ ଆଜି ସେ ପ୍ରଥମ ଥାକ ଗାଆନ୍ତୁ।
ହଁ, ହୁଁ
ସେଥିପାଇଁ ଇଏ ଦ୍ୱିତୀୟ ଥାକ ହେଇଛି ବୋଲି ତରତର ହେଇ ପଳେଇବନି। ଦ୍ୱିତୀୟ ଥାକରେ ଲୋକ ଉଠି ଯାଆନ୍ତି କିୟଦଂଶରେ, କିନ୍ତୁ ଭଲ ନୁହେଁ।
ହୁଁ ହୁଁ, ନା,
ବେଶୀ ସମୟ ଭାରାକ୍ରାନ୍ତ କରିବି ନାହିଁ, ଅଳ୍ପ ଟିକେ କଥା, ଏଇ ଆଶୀର୍ବାଦ ଶ୍ଲୋକଟା ଟିକେ ସରିଯାଉ।
ହୁଁ
କ'ଣ ଚାରିପଦ କଥା ଆରମ୍ଭ କରୁ କରୁ ତାରି ଭିତରେ ଅଳ୍ପକେ 10-20 ମିନିଟରେ ମୀମାଂସା କରିଦେବେ, ଆଜିର କାର୍ଯ୍ୟକ୍ରମର ପରିସମାପ୍ତି ହବ।
ହୁଁ ହୁଁ,
ଇଏ ବୁଢ଼ା ବୁଢ଼ା ବାପା ମାନେ ସବୁ ଆଗରେ ବସିଛନ୍ତି, ଆଉ ଏତେ ବୁଢ଼ୀ ହେଇନଥିବା ମୋ ମା ମାନେ କ'ଣ ତରତର ହେଇ ଉଠୁଛ ଲୋ?
ହଁ,
ଜମା ତରତର ହୁଅ ନା।
ତମ ବିଦ୍ୟାରାଣୀ।
ଆଉ ଗଲାବେଳେ ପ୍ରଭୁର କଲ୍ୟାଣ ଆପଣଙ୍କ ପ୍ରତି ସବୁବେଳେ ରହିଛି, ମାର କଲ୍ୟାଣ ରହିଛି, ରହିଥିବ। ଟିକିଏ ସମୟ ବସ, ଦେଖ କେଡ଼େ ସୁନ୍ଦର କଥା ୟା ଭିତରେ ରହିଛି।
ହଁ ହଁ
ଆମ ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ପରମ୍ପରା, ଏଇ ଜଗନ୍ନାଥ ସଂସ୍କୃତିର ପରମ୍ପରା ଆମେରିକା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସମସ୍ତେ ରଥ କଲେଣି।
ପାଣି। ହୁଁ ହୁଁ
ଦିଲ୍ଲୀରେ ବାବା ଆମର ଯାଆନ୍ତି, ପଞ୍ଚରାତ୍ର କରନ୍ତି। ସେଇ ଯୋଉ ଜଗନ୍ନାଥ ମନ୍ଦିରରେ ବାବା ଯାଇ ସେଠି ପରିବେଷଣ କରନ୍ତି, ପ୍ରବଚନ ଦିଅନ୍ତି।
ହୁଁ ହୁଁ
ଥରେ ଡକରା ଆସିଲା ପାଲା ଗାଇବା ପାଇଁ, ସେ ସୁଯୋଗ ଦିଲ୍ଲୀରେ ମୋତେ ମିଳିଲା। ମୁଁ ଯେତେବେଳେ ସେଠି ପହଞ୍ଚିଯାଏ, ମୁଁ ସେଠି ଶୁଣିଲି ବାବା ଆସିଥିଲେ। ଯେତେବେଳେ କହିଦେଲେ, ମୁଁ କହିଲି ବାବାଙ୍କର ଅତି ନିକଟର, ମୁଁ ବାବାଙ୍କୁ ଫୋନ୍ କରି ବୁଝିଦେଲେ। ଯେତେବେଳେ ବାବା କହିଲେ, ଆରେ ବନମାଳି ଭାଇନା ହେଇଛନ୍ତି, ମୋ ବଡ଼ ଭାଇନା, ଆଉ ମୁଁ କ'ଣ କରିବି?
ହୁଁ
ବାବାଙ୍କର କଥା ଗୋଟିଏ ପଦ ସେମାନେ ଯେତେବେଳେ ଶୁଣିଦେଲେ ମୋ ବଡ଼ ଭାଇନା ଯାଇଛନ୍ତି ସେଠିକି ବୋଲି, ମୋତେ ଦିଲ୍ଲୀ ସହର ଯାକ ବୁଲେଇ, ବୃନ୍ଦାବନ ଠାରୁ ଆରମ୍ଭ କରି ମଥୁରା ଫଥୁରା ଚତୁର୍ଦିଗରେ ଗାଡ଼ି କରି ନେଇ ବୁଲେଇଲେ।
ହୁଁ ହୁଁ
ବାବାଙ୍କର ନିର୍ଦ୍ଦେଶ ଥିଲା ସେଠି। ଯାହା ହଉ, ଆପଣଙ୍କ ମାଟିର ଯୋଗ୍ୟ ପୁଅ ସେ, ମୁଁ ଟେକିକିରି କହୁନି, ଯାହା ପ୍ରଭୁର କଲ୍ୟାଣ ଯାହା ପ୍ରତି ରହିଛି ସେ ନିଶ୍ଚିତ ଭାବରେ ଯଶସ୍ୱୀ ହେବ।
ହୁଁ। ହଁ ହଁ।
ହଉ, ସେଇ ମର୍ଯ୍ୟାଦା ସମ୍ପନ୍ନ ସଂସ୍କୃତି ସମ୍ପନ୍ନ ଗ୍ରାମ ଇଏ ହେଉଛି ସେଇ ତିହୁଡ଼ା ଗ୍ରାମ।
ହଉ। ତିହୁଡ଼ା, ହଁ।
ଏ ପବିତ୍ର ମାଟିରେ ଆପଣମାନେ ସମସ୍ତେ ବସି ରହିଛନ୍ତି। ମା, ମୁଁ ଆପଣଙ୍କୁ ଭାରାକ୍ରାନ୍ତ କରିବି ନାହିଁ, ଏତିକି ଆପଣ ମନେ ରଖନ୍ତୁ, ଜଗନ୍ନାଥ ଯଦି ଗଛ, ଅଗ୍ରେ ପତ୍ର ଆପଣ ପାଇଲେ, ପୁଣି ଶାଖାପତ୍ର କିଏ?
ପୁଣି କିଏ?
ପକ୍ଷ ବା ଡେଣା ରୂପକ ଦୁଇଟି ପତ୍ରରେ ସେ ଭୂଷିତ ହୋଇଅଛି।
ଅଛି।
ହେଇଗଲା।
ହଁ।
ତାପରେ ସେଇ ଗଛର ଛାଇକୁ ଆଶ୍ରା କଲେ ସମାଜକୁ ତ୍ରିତାପ ବାଧିବ ନାହିଁ।
ଛାଇ। ହୁଁ। ହଁ, ଏଇ ତ ଅସଲ କଥା।
ଗଛର ଛାଇ, ଗଛର ଛାଇ ଅଛି, ଛାଇ ତଳେ ବସିଗଲେ ଉପଶାନ୍ତ ଲାଭ କରନ୍ତି।
ହୁଁ। ହଁ, କରାଯାଏ।
ଆଚ୍ଛା, ଏଠି ଛାଇ କିଏ?
ଜଗନ୍ନାଥଙ୍କର ଛାଇ, ହୁଁ
ବଳିୟାର ଭୁଜ ବାହୁ ଛାୟା ନାହିଁ କି? ଯାହାକୁ ଆପଣଙ୍କର ଭକ୍ତ କବି ବନମାଳୀ ଦାସ ଗଜପତିଙ୍କ ନାମରେ ଭଣିତା କରିବାକୁ ଯାଇ କଣ କହିଥିଲେ?
ହୁଁ ହୁଁ। କଣ କହିଲେ?
ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, ଏକି କରି ପାରିବ
ରଖ। ପାରିବ
ଦୁଃଖ
ମହାବା
ମହାବାହୁ। ହେ ଭୁଜ ତଳେ ମୋତେ
ଭୁଜ ତଳେ ରଖ ମହା
ମହାବାହୁ, ଭୁଜ ତଳେ ମୋତେ।
ଭୁଜ ରଖ।
ଏ ବଳିୟାର ଭୁଜ ଜଗନ୍ନାଥ ରୂପକ ଗଛର ଶାଖା ପ୍ରଶାଖା ରୂପକ ବାହୁ ଛାୟା ତଳକୁ ଆଶ୍ରା କରିଥିଲେ।
ଏ କଣ? ହୁଁ ହୁଁ।
ତ୍ରିତାପ ଆଧ୍ୟାତ୍ମିକ, ଆଧି ଭୌତିକ, ଆଦି ଦୈବିକ, ଇଏ ତ୍ରିତାପ ସମାଜକୁ ବାଧିବ ନାହିଁ। ଗଲା
ର
ସେଇ ଗଛର ମୂଳ ଭାଗରେ ଏ ବିଶ୍ୱର ସବୁଯାକ ଫୁଲ ଫୁଟିଛି।
ଆଜ୍ଞା, କିଭଳି?
କବିଙ୍କର ଲେଖନୀ ମୁନ ପରିଚାଳିତରେ କବି ଗୋଟେ ଉପମାତ୍ମକ ଭଙ୍ଗୀରେ କହିଥିଲେ।
ହୁଁ ହୁଁ
କେମିତି? ରାତି ପାହିଲା ବେଳକୁ ମା ମାଳି ଘର ପୁଅ ଫୁଲ ତୋଡ଼ା ଧରି ବସିଛି, ରଙ୍ଗ ବେରଙ୍ଗର ଜାତୀୟ ଜାତିର ସମସ୍ତ ପୁଷ୍ପଗୁଚ୍ଛ ଏକତ୍ରୀକରଣ ହୋଇ ଜଗନ୍ନାଥଙ୍କର ପଦାରବିନ୍ଦରେ ଲାଗି ହେଉଛି।
ହୁଁ ହୁଁ।
ସେଇଠି କବି କହିଲେ, ଇଏ ରଙ୍ଗ ବେରଙ୍ଗର ଜାତୀୟ ଜାତିର ସବୁ ମାଳାକାର ଗୁନ୍ଥିଥିବା ଫୁଲମାଳକୁ ନେଇଥିବା ଭକ୍ତମାନେ ଜଗନ୍ନାଥଙ୍କ ପାଦ ତଳେ ଯେତେବେଳେ ଭକ୍ତି ରୂପକ ପୁଷ୍ପାଞ୍ଜଳି ସଦୃଶ ଅର୍ପଣ କଲେ, ସେ ଭକ୍ତି ରୂପକ ପୁଷ୍ପାଞ୍ଜଳି ଯେଉଁ ନୁହେଁ ଯେ ଜଗନ୍ନାଥ ରୂପକ ଗଛର ମୂଳ ଭାଗରେ ଏ ବିଶ୍ୱର ସବୁଯାକ ଫୁଲ ଫୁଟି ଅଛି କି କିଭଳି ପ୍ରତ୍ୟୟମାନ ହଉଛି, ଇଏ ଗୋଟିଏ ଭାବ।
ହଁ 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 ହଁ। କି ବାহ, ଚମତ୍କାର। ହୁଁ।
ପୁଣି ସକଳ ସୁମନ ସା
ପୁଣି ହଁ।
ଶ୍ଲୋକରେ ଲେଖା ଅଛି।
ହୁଁ
ଏ ମା ଶୁଣୁଥା, ସୁମନ ବୋଇଲେ ଫୁଲ, ସେଠି ସା ଯେତେବେଳେ ଲଗେଇଦେଲେ ସୁମନ ସା, ସୁମନସ ଶବ୍ଦର ଅର୍ଥ ହଉଛି ଦେବତା।
ହୁଁ। ହଁ। ହୁଁ ହୁଁ।
ସୁମନସ, ସୁମନସୌ, ସୁମନ ସା ବହୁବଚନାନ୍ତେ ସେଠି ହେଲେ ଦେବତା ମାନେ।
ହଁ। ହୁଁ।
ରାତ୍ରି ପାଇଲା ବେଳକୁ ବ୍ରହ୍ମ ମୁହୂର୍ତ୍ତରେ ଚକାଡୋଳା ପଦାରବିନ୍ଦରେ ମା 33 କୋଟି ଦେବମଣ୍ଡଳୀ ଏକତ୍ରୀକରଣ ହୋଇ ଜଗନ୍ନାଥଙ୍କର ପାଦ ତଳେ ସମସ୍ତେ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରିଥାନ୍ତି।
ହୁଁ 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 କରନ୍ତି ଆଉ।
ସେତିକି ବେଳେ କବି ଲକ୍ଷ୍ୟ କରନ୍ତି, ଏ ଦେବତାମାନଙ୍କର ମସ୍ତକ ଚକାଡୋଳା ପଦାରବିନ୍ଦରେ ଅବନତ ହୋଇନାହିଁ ଯେ ଜଗନ୍ନାଥ ରୂପକ ଗଛର ମୂଳ ଭାଗରେ ଇଏ ଦେବତାମାନଙ୍କର ମୁଖ ରୂପକ ଅରବିନ୍ଦ ବା ପଦ୍ମ ଗୁଡ଼ିକ ବିକଶିତ ହୋଇଅଛି କି?
ଆଉ କି?
ଶେଷ ନିଷ୍ପତ୍ତି ଏଇଠି କରି ହରିବୋଲଟିଏ ଦବା।
ହୁଁ ହୁଁ
ଆଉ ଯେତେ ମା ଅଛ ସମସ୍ତେ ଟିକେ ଦେବଧ୍ୱନି ପବିତ୍ର ଧ୍ୱନି ହୁଳହୁଳି ପ୍ରକମ୍ପିତ କରିବେ।
ହୁଁ
ସମସ୍ତେ ଟିକେ ନଜର ଦେଇଥା, କେଡ଼େ ସୁନ୍ଦର କଥା ଏଇଠି ରହିଛି।
ଆଜ୍ଞା କହିବାକୁ ପଡ଼ିବ ନାହିଁ। ହଁ
ଗଛଟିଏ ଥିଲେ ତାର ଅଗ ଅଛି, ତାର ମୂଳ ଅଛି।
ହଁ,
କିନ୍ତୁ ଇଏ କବି କହିଲେ ଏ ଗଛର ଅଗ ନାହିଁ ନା ମୂଳ ନାହିଁ।
ମୂଳ ନାହିଁ,
ଜଗନ୍ନାଥ ଗଛ ଅଗ ମୂଳ କ'ଣ ନାହିଁ?
କଣ ନାହିଁ, ସେଇଆ ତ ଆଉ
ଯାର ଆଦି ନାହିଁ ନା ଅନ୍ତ ନାହିଁ, ତାର ଅଗ ନାହିଁ ନା ମୂଳ ନାହିଁ।
ଅନ୍ତ ନାହିଁ, ମୂଳ ନାହିଁ ରେ।
କେମିତି ଆପଣଙ୍କର କମଳ ଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ରଧାରୀ, ଆକୁ କିଏ ପଢୁଛି ଏବେ ନା କିଏ ଶୁଣୁଛି ନା କିଏ ଜାଣୁଛି?
ହଁ,
ସେ ଚାଟଶାଳୀ ଆଉ ନାହିଁ। ତେବେ ତାରି ଭିତରେ ଣ ଅକ୍ଷରକୁ ଅରେ କବି ବର୍ଣ୍ଣନା କରିଥିଲେ କେମିତି?
କେମିତି
କହିଲେ ଅନନ୍ତ ନାମେ ଅନ୍ତ ନାହିଁ,
ହେଇରେ
ଅଣ ଅକ୍ଷରେ ଯାର ଦେହି ହରି ହଁ ଗୋବିନ୍ଦ ସତ ହଉଛି। ଅନନ୍ତ ନାମେ ଅନ୍ତ ନାହିଁ।
ନାହିଁ।
ଯୋଉ ଜଗନ୍ନାଥ ସଂସ୍କୃତି ଉପରେ ରିସର୍ଚ୍ଚ କରିବାକୁ ଯାଇ ଗବେଷକମାନେ ଗବେଷଣା କରିବାକୁ ଯାଇ ଏପର୍ଯ୍ୟନ୍ତ ତାର ଉତ୍ପତ୍ତି କେଉଁଠି ଏବଂ ବିଲୟ କେଉଁଠି ସ୍ଥିରୀକୃତ ହୋଇପାରି ନାହାନ୍ତି।
ହୁଁ, କେଉଁଠି ଗବେଷଣା ଚାଲିଛି,
ତାର ଅଗମୂଳର ବିଚାର ଆମେ କ'ଣ କରିବା?
କଣ କରିବା ଆମେ?
କିନ୍ତୁ ଲୋ ମା, ସେ ଠିକ ଗଛ କେମିତି?
କେମିତି
ସେ ଠିକ ଗଛ ଏଇଠି ତାର ବାସ୍ତବ ପ୍ରମାଣ।
କେମିତି ଠିକ ଅଛ
ଯେତେବେଳେ ନବକଳେବର ହୁଏ,
ଆଜ୍ଞା? କେତେବେଳେ ହୁଏ?
କେତେବେଳେ ହୁଏ?
ହଁ,
ଯୋଡ଼େ ଆଷାଢ଼ ପଡ଼ିଲେ ପ୍ରଭୁଙ୍କର ନବକଳେବର ହୁଏ।
ଦୁଆଶାଳୀ।
ଶୁଣୁଥା ଶୁଣୁଥା, ଗପୁନଥା ମା।
ହୁଁ
ଯୋଡ଼େ ଆଷାଢ଼ ପଡ଼ିଲେ ପ୍ରଭୁଙ୍କ ନବକଳେବର ହୁଏ।
ହୁଏ।
ଯେତେବେଳେ ପ୍ରତିଯୋଗିତା ପାଲା ଆମର ହୁଏ, ସେତେବେଳେ ଗାୟକ ଗାୟକ ଭିତରେ ପ୍ରଶ୍ନ ଉତ୍ତର ଚାଲେ। ଆପଣ ଦେଖୁଛନ୍ତି ପ୍ରାର୍ଥନାରେ ପାଲା ଚାଲିଛି, ପ୍ରାର୍ଥନା ଚ୍ୟାନେଲରେ ପାଲା ଚାଲିଛି। ତା ଭିତରେ ସେ ଗାୟକ କ'ଣ ପଚାରି ଦେଇଗଲା, ଇଏ ଗାୟକ କ'ଣ ତା ଉତ୍ତର ଦବ।
କର କର କର।
ଏଠି ନୁହେଁ, ପ୍ରାର୍ଥନା ନୁହେଁ, ଏ ପୂର୍ବ କାଳରୁ ଏ ପ୍ରଥା ରହିଛି। ଆପଣଙ୍କ ପ୍ରତ୍ୟେକ ମଞ୍ଚରେ ମଧ୍ୟ ସେଇଆ ହୁଏ, କିନ୍ତୁ ପ୍ରାର୍ଥନା ମଞ୍ଚରେ ସେଇଆ ହୁଏନି।
ହଁ, ଆଉ କୋଉଆ?
ମୁଁ କ'ଣ ହେ କହୁଛି କୌଆ, ମୁଁ କ'ଣ ପଚାରିବି ସେ ଗାୟକଙ୍କୁ କହିଦେଇଥିବି ଆଉ ତା ଉତ୍ତରଟା କହିଥିବି।
ହୁଁ ହୁଁ,
ସେ କ'ଣ ପଚାରିବ ତା ଉତ୍ତର ମୋତେ କହିଥିବ। ଆମେ ଜାଣି ଶୁଣି ସେଠି ପାଲା କରୁ, କିନ୍ତୁ ଏ ମଞ୍ଚରେ କେହି କାହାକୁ ଛାଡ଼ନ୍ତି ନା।
ଆଚ୍ଛା, ହଁ, ଛାଡ଼ିବାର ନାହିଁ।
ଇଏ ତ ଆମର ପ୍ରତିଯୋଗିତା ପାଲା ନୁହେଁ ନା, କାଲି ଆଉ ଦ୍ୱିତୀୟ ଥାକ ନାହିଁ। ତେଣୁ ଏମିତି କିଛି ପ୍ରଶ୍ନ ସୃଷ୍ଟି ହୁଏ ଏବଂ ତାର ଉତ୍ତର ମଧ୍ୟ ଆସେ।
ହଁ ହଁ,
ପ୍ରଭୁ କାହିଁକି ଯୋଡ଼େ ଆଷାଢ଼ର ନବକଳେବର ହେବେ,
ହୁଅନ୍ତି
ଯୋଡ଼େ ବୈଶାଖରେ ହୁଅନ୍ତିନି, ଯୋଡ଼େ ଭାଦ୍ରବରେ ହୁଅନ୍ତିନି?
ନାହିଁ ନାହିଁ।
ଇଏ ଗୋଟିଏ କାରଣ। ଦ୍ୱିତୀୟତଃ
ହଁ ହଁ,
ପ୍ରଭୁ ଗଛରେ ତିଆରି ହେଇଛନ୍ତି, ତାର ବି ନିମ୍ବ ଗଛରେ ପ୍ରଭୁ ତିଆରି ହେଇଛନ୍ତି, ତାର ବି ପୁରାଣର କିମ୍ବଦନ୍ତୀ ଅଛି।
ହୁଁ, ଗଛରେ। ହଁ ହଁ ହଁ, ହୁଁ,
ଏମିତି କିଛି ପ୍ରଶ୍ନବାଚୀ ଆମେ ରଖିଥାଉ।
ହଁ ପରା।
ତଥାପି ଯାହା ଗତ 2015 ମସିହାରେ ଆପଣଙ୍କର ନବକଳେବର ହେଲା, ପ୍ରଭୁ ନୂଆ ଶରୀର ଧାରଣ କଲେ।
ଆଜ୍ଞା ଆଜ୍ଞା, ହଁ, ଦୁଆଶାଳୀ ପଡ଼ୁଥିଲା ଆଉ। ହୁଁ
ଯେତେବେଳେ ନୂଆ ଶରୀର ଧାରଣ କଲେ ସେତେବେଳେ ଜଗତସିଂହପୁର ଜିଲ୍ଲା ଆପଣଙ୍କର 3 ଦାରୁ ଦେଇଛନ୍ତି, ନାହିଁ କି ପ୍ରଶାନ୍ତ ବାବୁ?
ହୁଁ, ଆଜ୍ଞା ଆଜ୍ଞା,
ୟାର ଯଥେଷ୍ଟ ପୂର୍ବରୁ ଥରେ ପଡ଼ିଥିଲା।
ହଁ, ପଡ଼ିଥିଲା ଆଜ୍ଞା।
କେତେବେଳେ?
1999 ମସିହା ଅକ୍ଟୋବର 29 ତାରିଖରେ ପଡ଼ିଥିଲା।
ହଁ ହଁ,
ସବୁ ନୂଆ ହେଇଗଲା, ନୂଆ ହେଇଗଲା।
କ'ଣ ସେଇଥିଲା? ସେଇଟା ମହାବାତ୍ୟା ହେଇଥିଲା, ସେଇଗୋଟା ସେ ମନେ ରଖିଛି। ସେଇଟା ଯାହା ହେଲା ସେଇଥିରେ ଖଞ୍ଜିଦେଲା। ଓ ବାବୁ, ଗତ 1996 ମସିହାରେ ପ୍ରଭୁ ଦଧିମାଛ ଗଡ଼ିଆରୁ ମିଳିଥିଲେ।
96।
2015ରେ ପ୍ରଭୁ ମିଳିଲେ ଜଗତସିଂହପୁର ଜିଲ୍ଲାରୁ।
ହୁଁ,
ମା ସେ କ'ଣ ପ୍ରଭୁ ମିଳିଲେ କ'ଣ ନା ଦାରୁ ବୃକ୍ଷ ନିମ୍ବ ଗଛ, ଆପଣଙ୍କର ରଘୁନାଥପୁର ଖରିପଡ଼ିଆ।
ନିମ୍ବ ଗଛ ଖଇପଡ଼ିଆ
ମା ଶାରଦା ପୀଠରୁ ଆସିଲେ କିଏ ସିନା ବଳଭଦ୍ର, ଯଶୋବନ୍ତ ଅଢ଼ଙ୍ଗ ଗାଦି ନିକଟରୁ ଆସିଲେ ମା ସୁଭଦ୍ରା ଇତ୍ୟାଦି।
ଆମର ଇଆଡ଼େ ସୁଭଦ୍ରା। ହଁ,
ତେବେ ସେଇ ଗଛଟା କଟା ହେଲେ ପ୍ରଭୁ ତିଆରି ହେବେ ନା?
ହୁଁ ହୁଁ ହୁଁ,
ଆଚ୍ଛା ପ୍ରଶାନ୍ତ ବାବୁ, ଗଛଟା କାଟିଦେଲା ପରେ ତା ଗଛର ମୂଳଟା ରହିଲା ତଳେ, ଅଗରୁ ଡାଳପତ୍ର ହାଣି ଫୋପାଡ଼ି ଦେଲେ, ପାତାଳି କରିଦେଲେ।
ଆଜ୍ଞା, ତଳେ ରହିଗଲା, ଅଗ ରହିଗଲା, ଆଜ୍ଞା,
ମଝିରୁ ଗଡ଼ଟିକୁ ନେଇ ତାକୁ ସ୍ୱତନ୍ତ୍ର ଭାବରେ ଖୋଦେଇ କରି ରତ୍ନ ସିଂହାସନ ଉପରେ ରୋପଣ କଲେ।
କରାଗଲା।
ସେ ଠିକ ଗଛ ନା ନାହିଁ?
ଗଛ।
ଗଛଟି କବି କହିଲେ ତାର ଅଗ ନାହିଁ ନା ତାର ମୂଳ ନାହିଁ ହେ, ଅଗ ନାହିଁ ନା ମୂଳ ଗଲା।
ମୂଳ ନାହିଁ। ଗଲା।
ପୁଣି ଟିକେ ଦେଖିବା, ଅଗ ନାହିଁ ନା ମୂଳ ନାହିଁ।
ପୁଣି ଅଗ ନାହିଁ।
ଆଲୋଚନା କଲେ ତ ସମୟ ଚାଲିଯିବ। ଏଇଠି ହରିବୋଲଟିଏ ଦେବି, ପାଲା କଥା ଚାରିପଦ କ'ଣ କହିବା, ସମୟ ଥିଲେ ତା ଭିତରେ ଦେଖିକିରି କହିବା। ତେବେ ଶେଷ ନିଷ୍ପତ୍ତିରେ କବି କହିଲେ ଯାହାର ହାତ ନାହିଁ ନା ଗୋଡ଼ ନାହିଁ, ତାର ଅଗ ନାହିଁ ନା ମୂଳ ହାତ ଗୋଡ଼ ଯାହାର ନାହିଁ ସେ କଣ?
ମୂଳ ନାହିଁ। ମାଦାଳ।
ମାନେ ଖଣ୍ଡିଆଟା।
ମାନେ ଖଣ୍ଡିଆଟା। ଖଣ୍ଡିଆଟା।
ହେ ଏମିତି କହନା ରେ ମା, ତାର ହାତ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ, କାନ ନାହିଁ, କିଛି ନାହିଁ, ତାର କିଛି ନାହିଁ, ସେ ସବୁ କରିପାରେ।
ନାହିଁ, ଚଳୁଛି କେମିତି? ପ୍ରମାଣ।
ୟାର ବାସ୍ତବ ଚିତ୍ର ଦେଲେ କିଏ? ଆପଣଙ୍କର ସନ୍ଥ ତୁଳସୀ ଦାସ, ପବିତ୍ର ରାମଚରିତ ମାନସ ଗ୍ରନ୍ଥ।
ଗ୍ରନ୍ଥ।
ମୁଁ ଯାହା କହିବି ନିଛକ କଥା କିଛି କହିବି, ଆବଶ୍ୟକ ସ୍ଥଳେ ପାଳିଆଙ୍କୁ ଟିକିଏ ପ୍ରଶ୍ରୟ ଦେବି, କିନ୍ତୁ ଆଜି ପାଇଁ ଏ ସଭାରେ ନୁହେଁ।
ନାଇଁ ବାବୁ।
ପ୍ରଶାନ୍ତ ବାବୁ, ସନ୍ଥ ତୁଳସୀ କଣ କହିଲେ?
ଆଜ୍ଞା, ବିନୁ।
ଆରେ ବିନୁ ପଦ ଚଲହି ସୁନହି ନାହିଁ କାନ, ଶ୍ରୀରାମ ଜୟ ରାମ ଜୟ ଜୟ।
ହେ ଯା ଯା।
ଓହୋ, ବିନୁ ପଦ ଚଲହି ସୁନହି ନାହିଁ କାନ।
ନାହିଁ ନାହିଁ କାନା
ହଁ, ଜୟ ହୋ।
ହେ ଜୟ
ବିନୁ ପଦ ଚଲହି, ପାଦ ନାହିଁ,
ଚଲହି, ଲକ୍ଷ ଲକ୍ଷ ଯୋଜନା ଭକ୍ତଙ୍କ ଡାକରେ ଯାଇ ପହଞ୍ଚୁଛନ୍ତି, ବିଚିତ୍ର କର୍ମା ସବୁ କରିପାରୁଛନ୍ତି, ଭକ୍ତଙ୍କର ଦୁଃଖ ଶୁଣୁଛନ୍ତି, ହାତୀଏ ପଉଟି ଖାଇଯାଉଛନ୍ତି, ଚକାଆଖି ସବୁ ଦେଖୁଛି, କିନ୍ତୁ ସେ ସବୁ କରିପାରନ୍ତି।
ହାତ ନାହିଁ, କାନ ନାହିଁ, ପାଟି ନାହିଁ, ଆଖି ନାହିଁ, କିଛି ନାହିଁ, କିଛି ନାହିଁ, ସବୁ କରିପାରେ। ୟାର ଶେଷ ପ୍ରମାଣରେ ଅଛନ୍ତି କିଏ? ସବୁ ଜାଗାରେ କବି, କବିଙ୍କ ଉଦାହରଣ।
କବି।
ଏ କବି କିଏ?
କିଏ ଆଜ୍ଞା?
ଆପଣଙ୍କର ସନ୍ଥ କବି ଭୀମ ଭୋଇ।
ଏ ଭୀମ ଭାଇ। ହଁ
କହିଲେ ପାଦ ପାଣି ନାହିଁ ତାକୁ ଧରିବ କିଏ ରେ, ଇଏ ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ ଧରିବ ରେ, ପାଦ ହେ ମନ୍ତ୍ର ବ୍ରହ୍ମ ସ୍ୱରୂପ ଦେଖା ଯାଏ, ଦେଖା ଯାଏ, ପାଣି ନାହିଁ ତାକୁ।
ହଁ, ରେ ପାଦ ପାଣି
ହଇ ହଇ, ଆଜି ନାହିଁ ତାର ପେଟ
ପେଟ ଅଣ୍ଟା ଫିଟାଇ କହୁଛି ଗୋଟା ନାହିଁ,
ଗୋଟା, ନାହିଁ ତାର ପେଟ ଅଣ୍ଟା ଫିଟାଇ କହୁଛି ଗୋଟା,
କହୁଛି ଗୋଟା
ନର ଦେହ ବହି ତାକୁ କଳିବ କିଏ ରେ, ମନ କଳିବ କିଏ, ପାଦ ପାଣି ନାହିଁ ତାକୁ, ପାଦ ପାଣି ନାହିଁ ତାକୁ।
ପାଦ ପାଣି ନାହିଁ, ପାଣି।
ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ତାର କିଛି ନାହିଁ, ଯିଏ ସବୁ କରିପାରେ ସେ ହେଉଛି ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମ ନିଦାଘ ବିଷ୍ଣୁ ଆମେ ଯାହାକୁ କହୁଛେ ସତ୍ୟନାରାୟଣ। ଯିଏ ଜଗନ୍ନାଥ ସେ ହଉଛନ୍ତି ବ୍ରହ୍ମ। ସେଇ ଜଗନ୍ନାଥ ନିରାକାର ବ୍ରହ୍ମ, ସେ ଯେତେବେଳେ ସାକାର ହେଇଯାଆନ୍ତି ନାରାୟଣ ରୂପରେ ଆବିର୍ଭୂତ ହୁଅନ୍ତି।
ହଁ ହଁ
ଆମେ ପାଲାକାର ସତ୍ୟନାରାୟଣଙ୍କୁ ଆବାହନ କରିଛେ କୋଉ ଜାଗାରେ? ଶକ୍ତି ସ୍ୱରୂପା ପରମା ବୈଷ୍ଣବୀ ଜଗଜ୍ଜନନୀ ମା ଶାରଦା ସ୍ୱରୂପା ଜାଗୁଳାଇଙ୍କ ପୀଠରେ ଆଜି ଜଗନ୍ନାଥଙ୍କର ଆବିର୍ଭାବ ହେଇଛି।
ହୁଁ ହୁଁ
ଏଇ ଜଗତର ନାଥ ବିଶ୍ୱ ସମ୍ରାଟ ଜଗନ୍ନାଥ ଯେ କି ବୃକ୍ଷ ରୂପରେ ଅଛନ୍ତି ଲୋ ମା, ଏବଂ ତାଙ୍କ ସହିତ ମା ଜାଗୁଳାଇଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ହେ ମା ଜଗଜ୍ଜନନୀ, ହେ ପ୍ରଭୁ ଜଗନ୍ନାଥ, ଆଜିର ଏ ପବିତ୍ର ଅନୁଷ୍ଠାନର ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତ ଗ୍ରାମବାସୀ ମହୋଦୟ ବାବୁମାନଙ୍କର ଏବଂ ତତ୍ସଙ୍ଗତେ ଦୁଇ ମହାରାଜ ସତ୍ୟାନନ୍ଦ ଦାସ ବାବା ମହାରାଜ ଏବଂ ଶାରଦା ଦାସ ବାବା ମହାରାଜ ଉଭୟଙ୍କ ସମେତ ଆଜିର ସଭାସ୍ଥିତ ଆବାଳ ବୃଦ୍ଧ ବନିତାଙ୍କ ସମେତ ଉଭୟ ପକ୍ଷ ପାଲା ସମ୍ପ୍ରଦାୟଙ୍କୁ ସେଇ ଜଗନ୍ନାଥ ମା ଜାଗୁଳେଇ ସର୍ବସ୍ମିନ୍ କାଳେ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ଉତ୍ତରୋତ୍ତର ଉନ୍ନତି ସାଧନ ପୂର୍ବକ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଶତମଷ୍ଟୋତ୍ତର ପରମାୟୁଦାନ ପୂର୍ବକ ସମସ୍ତଙ୍କ ଉପରେ ଶୁଭ ଦୃଷ୍ଟି ଢାଳି ଦେଇଥାନ୍ତୁ।
ହଁ ହଁ ହୁଁ ଆଜ୍ଞା, କେହି ଚାହାରୁ ଟିକେ ଆସୁନାହିଁ। ହଁ, କେହି ଚାହାରୁ ଟିକେ ଆସୁନା। ବୁଲିବା।
ମହାପ୍ରଭୁ ଏ ବିଶ୍ୱରୁ କାଳ ଦୂରୀଭୂତ କରନ୍ତୁ। ସର୍ବେ ବୋଲନ୍ତୁ ସାଦରେ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଦେଖୁଛ ଟି ସଭା, ପୁଣି ଗୋଟେ ବୋଲିବାକୁ ଠିଆ ହେଲାଣି ସେ ଗୀତ। ର ସମୟ ନାହିଁ, ଅଳ୍ପ ସମୟ ଭିତରେ ବୋଲିବ ଗୋଟେ।
ହଁ,
ହଉ ହଉ, ଗୋଟେ ଭଲ ବୁଢ଼ା ଛକିକି ଠିଆ ହେଇଛି।
ଜୟ ଜଗନ୍ନାଥ।
ସାଡ଼ୁ କିଏ ଡିମାଣ୍ଡ କରିବେ ମତେ ନିଶ୍ଚୟ। ଆଉ
ଆଜି କବି ଅଲେଖ ଚନ୍ଦ୍ର ବିଶ୍ୱାଳ ଏ ଯେଉଁ ମହାମନ୍ତ୍ରକୁ ନେଇ ଗୋଟିଏ ଭଜନ, ଗାୟକ ସୁଭାଷ ଦାସ,
ତମର
ତାଙ୍କରି ଭଜନରୁ ତାଙ୍କରି ଲେଖାରୁ ଗୋଟିଏ ପଦ।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଧରୁନା ଟିକେ ଟିକେ ଏମିତି। ହରେ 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 ପ୍ରଭୁ ପ୍ରଭୁ ପ୍ରଭୁ
ଭଜ ରାଧେ କୃଷ୍ଣ ହରେ, ଭଜରେ ତୁ ଭଜରେ ହେ ମନ, ରାଧେ କୃଷ୍ଣ ହରେ, ଭଜରେ ତୁ ଭଜରେ ମନ ରାଧେ କୃଷ୍ଣ।
ହରେ ହେ କୃଷ୍ଣ ହରେ ଭଜରେ ତୁ ଭଜରେ ମନ ରାଧେ କୃଷ୍ଣ।
ବାବା ମନ ବାବା। ଆଗୋ ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ, ଆଗୋ ନାମ ବାବା ଧୀରେ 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 ରାଧେ କୃଷ୍ଣ
ଚାଲିଛି ତାରେ।
ମନ ରାଧେ ବାବା। ଆଗୋ ନାମ ମହା ସତ୍ୟ ନାମର ସମୃତ।
ନାମ ମହାସତ୍ୟ ନାମ ସମୃତ।
ଆହା ବାବା, ଆଗୋ ନାମ ମହାସତ୍ୟ ନାମର ସମୃତ। ନାମ ରତନ କଳହାର, ନାମ ରତନ ବାବା। ଆଗୋ ଭଜନ କର ରେ ରଟନ କର ରେ, ପ୍ରେମ ପବିତ୍ର ନାମ ସାର। ବାବା ଆହା ପ୍ରଭୁ ପ୍ରେମରେ ଯା ଯା, ପ୍ରଭୁ ପ୍ରେମରେ ନାଚ ରେ ନାଚ ଧୀରେ ଧୀରେ, ଆଗୋ ପ୍ରଭୁ ବାବା ଧୀରେ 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 ରାଧେ ବାବା। ଆଗୋ ନାମ ପରମ ବ୍ରହ୍ମ ନାମ ସନାତନ ନାମ ବାବା। ଆହା ନାମ ପରବ୍ରହ୍ମ ନାମ ସନାତନ ବାବା।
ସୁନ୍ଦର ସଂକୀର୍ତ୍ତନ ନାମ ବାବା ଆଗ ଅସାର ସଂସାରେ କେ ଅବା ଅଛି ରେ, ନାମ ରତନ ଦିବ୍ୟ ଜ୍ଞାନ ଓ ଆଗୋ ବାବା ଆହା ଜ୍ଞାନ ଲୋକରେ ହଉ ହଉ ଜ୍ଞାନ ଲୋକରେ ନାଚ ରେ ନାଚ ଧୀରେ ଧୀରେ ଆଗୋ ନାଚ ଧୀରେ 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 କୃଷ୍ଣ ହରେ ଭଜରେ ବାବା ଆଗୋ ନାମ କୁଞ୍ଜରେ ନାଚ ରେ ନାଚ ଧୀରେ ଧୀରେ ଆହା ନାମ କୁଞ୍ଜରେ ନାଚ ଧୀରେ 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 ବାବା ଭଜରେ ତୁ ବାବା ମନ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ହରେ ଗା ଗା ମା ପା ପା ଧାନି ଧାନି ସା ରାଧେ କୃଷ୍ଣ ହରେ ଭଜ ମନ ରାଧେ ତୁ ଭଜରେ ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ।
ହଉ ଜୟ ଜୟ ଜଗନ୍ନାଥ ନୀଳଗିରି ବାସୀ।
ରାଧେ
ଆଜି ବଡ ଦେଉଳରେ ମହାପ୍ରଭୁ ଅଛ ପରା ବସି।
ରାଧେ
ପତିତ ପାବନ ବାନା ଉଡେ ଫର ହର।
ମନ
ଛକେ ଡାକୁଅଛି ଆସ ଆସ ପାତକି ପ୍ରବର।
ମନ
ବଡ ଦାଣ୍ଡେ ଲାଗି ଅଛି କି ବିଚିତ୍ର ଲୀଳା। ଦର୍ଶନ ପାଇଁ କି ମାତ୍ର ପ୍ରଭୁ ଚକା ଡୋଳା। ସାଧୁ ସନ୍ଥଙ୍କର ଦେଖ ଲାଗି ଅଛି କେଳା।
ହୁଁ ହୁଁ ବାବା
କିଏ ଭକ୍ତ ଜନ ବାନ୍ଧବ ତୁ ଅଟୁ ଏକା ଭେଳା।
ଏ ହରେ
ମୋର ଡାକନ ଶୁଣୁଛ କର କିମ୍ପା ହେଳା।
ରାଧେ କୃଷ୍ଣ
ହଉ ଶୁଣୁଥିବେ ବିଦୁଷ ମଣ୍ଡଳୀ ଧୀର ସ୍ଥିର ମନ। ସାମୟିକୀ ଦୁଇ ଚାରି ପଦ ପୁରାଣ ବିଧାନ।
ରାଧେ କୃଷ୍ଣ
ପବିତ୍ର ପଥରେ ଏଣିକି ଟିକିଏ ଆଗେଇ ଯିବା।
ରାଧେ କୃଷ୍ଣ
କିଛି ଭଲ ମନ୍ଦ ନ୍ୟାୟ ଶାସ୍ତ୍ର ଆମ୍ଭେଟି ଶୁଣିବା।
ରାଧେ କୃଷ୍ଣ
ସମସ୍ତଙ୍କୁ ମହାପ୍ରଭୁ କରିବେ କଲ୍ୟାଣ।
ମନ
ଦୀର୍ଘଜୀବୀ ରହିଥିବ ଇଏ ପବିତ୍ର ଅନୁଷ୍ଠାନ।
ବାବା
ଆପଣମାନ ସମସ୍ତଙ୍କ ମନୋଭୀଷ୍ଟ ହେଇଯିବ ପୂର୍ଣ୍ଣ।
ଆହା ରାଧେ କୃଷ୍ଣ
ସେଥିପାଇଁ ପବିତ୍ର ଏ ଦରବାରେ ଅଳି।
ହରି
ଆନନ୍ଦ ସାଗରେ ହରି ବୋଲ ହୁଳ ହୁଳି ରାଧେ କୃଷ୍ଣ ରେ।
ହରି ଭଜରେ ତୁ ଭଜରେ।
ଜ୍ଞାନୀ ବିବେକୀ ସାଧୁ ସନ୍ଥ ପଣ୍ଡିତ ସମାଜ, ମଉଳା ସଭା, ସମୟ ହାତରେ ଖୁବ କମ।
ହୁଁ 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 ହୁଁ
ଯେତିକି ସଂଖ୍ୟାରେ ଆମେ ବସିଛେ, ଆଉ ବେଶୀ ନୁହେଁ, ଆଉ ଅଧଘଣ୍ଟା ଖଣ୍ଡେ କହିବି।
ହଁ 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 ହୁଁ
ଏଇ ଅଧଘଣ୍ଟା ଭିତରେ ଆପଣମାନେ ଯିବେ। ଏତେ ସମୟ ବସିଲେ ଲୋ ମା, କାହିଁ ଠିଆ ହେଲ, ଆଉ ଟିକେ ବସି ଯାଉନା।
ହୁଁ ହଁ
ଆଉ ତ ଅଧଘଣ୍ଟାଏ ମୁଁ କଥା ଦେଲି, ତହିଁରୁ ଅଧିକା ହେଲେ ଆପଣମାନେ ଯିବେ।
ହଁ
କିନ୍ତୁ ପ୍ରଭୁ କଥା ଯେତିକି ସମୟ ଆପଣଙ୍କ କର୍ଣ୍ଣପାତ ହେଇଥିବ, ସେତିକି ସମୟ ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ସୁଫଳ ପ୍ରାପ୍ତି ହବ।
ହଁ ହଁ ପବିତ୍ର। ଆଉ କଣ?
ପ୍ରଶାନ୍ତ ବାବୁ, ଖାଲି ଗୋଟିଏ ପଦ ପଢିବି, ତା ଅର୍ଥ କରିବି ଯିବି।
ଆଜ୍ଞା ଆଜ୍ଞା। ହଁ, ପଦେ ପଦେ ତାଙ୍କୁ ତ ପଦେ ଆଉ।
ନାଇଁ କି?
ହଁ, ପଦେ କହିବି।
ରହିଥା ରହିଥା।
ଆପଣମାନେ ଏ ସଭାରେ ଆଜି ଯେତିକି ସଂଖ୍ୟାରେ ବସିଛନ୍ତି ଦ୍ୱିତୀୟ ଥାକରେ, ଆପଣଙ୍କୁ ଶହେ ଶହେ ଧନ୍ୟବାଦ ମୁଁ ଦଉଛି।
ଏ ଭଗବାନ!
ସେପଟକୁ ଲକ୍ଷ୍ୟ କଲେ କିଛି ବସିଛନ୍ତି, ଏପଟରେ କିଛି ଅଛନ୍ତି, ବାପାମାନେ ଠିଆ ହେଇଛନ୍ତି ଏପଟରେ, ଯାହା ହଉ 5-7 ଜଣ ବସିଛନ୍ତି।
ହଁ ହଁ
ଆପଣମାନେ ମା ଟିକେ ସଂଖ୍ୟା ଅଧିକା ଅଛନ୍ତି, ଧନ୍ୟବାଦ ଆପଣମାନଙ୍କୁ।
ହଁ ପରା ଆଜ୍ଞା।
ମୁଁ ନିକଟରେ ଏଇ ଗତ ବର୍ଷ ପୁରୀ ଚିଲିକା ଭିତରକୁ ପାଲା ଗାଇବାକୁ ଗଲି, 7 ରାତି ପାଲା। ମା ଗୋଟେ ବଢ଼ିଆ କଥାଟେ କହୁଛି ଶୁଣ, ମୁଁ ଆପଣମାନଙ୍କୁ ଟେକିକିରି କହୁନି। 7 ରାତି ପାଲା ମା, ଏ 7 ରାତି ପାଲା ଭିତରେ ଦୁଇ ଦଳ ଏମିତିଆ ସମୟ 9:30ରୁ 9:45 ଭିତରେ ପ୍ରଥମ ଥାକ ସରିବ, ଦ୍ୱିତୀୟ ଥାକ 11:30ରୁ 12 ଭିତରେ ଖୁବ୍ ଜୋର ଯିବ।
ଆଚ୍ଛା ଟିକେ ସରିବ। ବାହାର ଯାଏ କୋଉଠି ଯାଉଛି?
ଚିଙ୍ଗୁଡ଼ି ଧରା ପଇସା 10,000 ଟଙ୍କା ଲେଖାଏଁ ସେମାନେ ଦେବେ, ରାତିକେ 10,000 ଆମେ ପାଇବୁ।
ଦେବେରେ ବା।
ମୁଁ ଯେତେବେଳେ ଦ୍ୱିତୀୟ ଥାକରେ ଯାଇ ପହଞ୍ଚିଗଲି, ମୋର ପ୍ରଥମ ଦିନ ଦ୍ୱିତୀୟ ଥାକ ଲୋ ମା, ଇଏ ଦ୍ୱିତୀୟ ଥାକରେ ପହଞ୍ଚିଲା ବେଳକୁ ମାତ୍ର 3 ଜଣ ଲୋକ ବସିଛନ୍ତି।
10। ଆଜ୍ଞା।
ଆଚ୍ଛା, ମୁଁ ସଭାରେ ପହଞ୍ଚିଲା ବେଳକୁ ଯଦି 3 ଜଣ ଲୋକ ବସିଥାନ୍ତି, ବାପା ମାନେ ଟିକେ ଯେ ପୁଅ ଟିକେ ଆସୁନା, ଆଉ ବସି ଯାଉନା, ଟିକେ ଭଲ ଲାଗିବ, ଆଉ ଠିଆ ହେଲେ କ'ଣ ହବ, ଟିକେ ବସିଯା ଆଉ ଅଳ୍ପ ସମୟ ରହିଥା, ମୁଁ ଟିକେ ସଂଖ୍ୟା ଦେଖିବି, ଗଣିଦେବି କେତେ ଅଛନ୍ତି।
ମୁଁ ବସିବେ ବସିବେ। ନାଇଁ ନାଇଁ, ଠିଆ ହେଲା ବେଳକୁ ଆମକୁ ମାଡ଼ି ମାଡ଼ି ପଡ଼ୁଛି।
ଏତେ ଲୋକ ଅଛନ୍ତି, ଆପଣମାନେ ବାହାରେ କାହିଁ ଠିଆ ହେଉଛନ୍ତି?
ଆଉ
ଆଚ୍ଛା ହଉ, କେଡ଼େ ସୁନ୍ଦର ଲେଖାଗଲା ସଭା।
ହଉ।
ମା 3 ଜଣ ଲୋକକୁ ଦେଖି ସେ 10,000 ଟଙ୍କା ଦେବେ, ମୁଁ କ'ଣ ପାଲା ବୋଲିବି ସେଠି, କାହାକୁ ଚାହିଁ କ'ଣ କହିବି? ତଥାପି ଯାହା ହଉ ସଭା ସମ୍ବୋଧନ କରି ଏତିକି କହିଲି, ଯୋଉ 3 ଜଣ ମା ବସିଥିଲେ ତାଙ୍କୁ ଚାହିଁକିରି କହିଲି, ଆପଣ ଯୋଉ 3 ଜଣ ବସିଛନ୍ତି ଠିକ ଶ୍ରୋତା, ହଉ ଭଲ ହେଲା, ଆପଣମାନଙ୍କ ଭିତରୁ ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ମହେଶ୍ୱର ହିସାବରେ ଆଜି ଦେବସଭା ମଣ୍ଡନ କଲା ଭଳି ଆପଣମାନେ ବସିଛନ୍ତି, ଆପଣଙ୍କୁ ଧନ୍ୟବାଦ।
ହୁଁ ହୁଁ ମହେଶ୍ୱର, ହଁ ହଁ ବଇଛନ୍ତି। ହଁ, ତିନି ଜଣ
ଇଲୋ ମା, ସେ ମଝି ଲୋକ ଜଣକ ଥିଲା ଥିଲା ଉଠିଲା ସାଙ୍ଗେ ସାଙ୍ଗେ ଉଠିଲା ତ କହିଲା, ଏ ବନ୍ଦ କର, ବନ୍ଦ କର ସେ ପାଲା, ମଞ୍ଚରୁ ଓହ୍ଲା, ତମେ ଆମକୁ ଚିହ୍ନିବ, ଗୋଟେ ଫାର୍ସ ଚଲେଇଛ ଏଠି।
ଚିହ୍ନିବ।
କିରେ କ'ଣ ମୁଁ କହିଲି? ମୁଁ ତ କିଛି ଆପଣଙ୍କୁ ଖରାପ କହିନି, ଆପଣ କାହିଁକି ଏତେ ଉତ୍ତ୍ୟକ୍ତ ହେଉଛନ୍ତି?
ମଞ୍ଚରୁ ଓହ୍ଲେଇ କ'ଣ ରାଗିଗଲ କାଇଁ?
ସେ ତ 3 ଜଣ ଆମେ ଦେଖିଲୁ, ଭୟ କରିବାର କିଛି ନାହିଁ, ର ଆମେ ତ 6 ଜଣ ଅଛୁ ନା।
ନା, ଆମେ 6 ଜଣ ଅଛୁ।
କହିଲେ ମଞ୍ଚରୁ ଓହ୍ଲାଅ, ତାପରେ କଥାବାର୍ତ୍ତା ତମ ସାଙ୍ଗରେ, ତମେ ଚିହ୍ନିବ ଆମେ କିଏ। ମୁଁ ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଲି, ମୁଁ କହିଲି ଆଜ୍ଞା କିଛି ଭୁଲ ହେଇଗଲା କୁହନ୍ତୁ, ମୁଁ କ୍ଷମା ମାଗିବି।
ହୁଁ ହୁଁ କ'ଣ ଭୁଲ ହେଇଗଲା କୁହନ୍ତୁ?
ନା ନାଇଁ ଆଜ୍ଞା, ମୁଁ କହୁ କହୁ ଗୋଟେ ଏମିତି କ୍ଷୁବ୍ଧ ହେଇଗଲି, କହିଦେଲି ତ ସାଙ୍ଗେ ସାଙ୍ଗେ ନରମ ହେଇଗଲା ଲୋ ମା।
କ୍ରୋଧ ହେଇଗଲା କହିବି ଆଉ
ନରମ ହେଇଯାଇ କହୁଛି, ଆଉ ମୁଁ କହିଲିନି କି ଆପଣ ମଞ୍ଚରୁ ଓହ୍ଲେଇଲେ ଆମକୁ ଚିହ୍ନିବେ, ଆପଣ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହିସାବରେ ଆମକୁ କହିଲେ ଆମେ ସିଏ ନୁହଁ। ମୁଁ କହିଲି ଆପଣ କିଏ?
ଆଉ
ନା ଆପଣ ତଳକୁ ଓହ୍ଲେଇଲେ ଚିହ୍ନିଥାନ୍ତେ, ଆଗରୁ କହିଦେବି, ମଞ୍ଚରୁ ଓହ୍ଲେଇଥିଲେ ଚିହ୍ନିଥାନ୍ତେ, ଏବେ କହିଦେଉଛି ଶୁଣନ୍ତୁ।
ହଁ, କହିଦିଅ, କୁହ।
ନା କହୁନା।
କହୁନା।
ସେ କହିଲେ ମୁଁ କିଏ ଜାଣନ୍ତି? ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭିତରୁ କେହି ନୁହେଁ। ମୁଁ କହିଲି ଆଉ କିଏ ଆପଣ?
ଆଉ
ନା ମୁଁ ହେଉଛି ରୋଷେଇଆ, ମୁଁ ଅପେକ୍ଷା କରି ବସିଛି, ଆପଣ ଗଲେ ମୁଁ ଆପଣଙ୍କୁ ଦୁଇଟା ଖାଇବାକୁ ଦେଲେ ମୁଁ ଟିକେ ବିଶ୍ରାମ କରିବି, ମୁଁ ସେଥିପାଇଁ ବସିଛି, ମୁଁ ଆପଣଙ୍କ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମୋ ଘରକୁ ଯିବି। ଶ୍ରୋତା ନୁହଁ।
ତାହେଲେ ଇଏ ବାବୁ ଜଣକ କିଏ?
ହୁଁ।
ନା ସେ ମାଇକି ବାଲା ବାବୁ ଆସିକିରି ଆମ ପାଖରେ ବସିଛନ୍ତି, ସେ ଆପଣଙ୍କ ଶ୍ରୋତା ନୁହେଁ, ସେ ତାଙ୍କ ଡ୍ୟୁଟିରେ ଅଛନ୍ତି।
ଶ୍ରୋତା ନୁହଁ। ହୁଁ ହୁଁ।
ନା ଇଏ କିଏ? ନା ଇଏ ଜଣକ ଚେୟାର ଉଠେଇଲା ବାଲା ଅଛନ୍ତି, ପାଲ ଉଠେଇଲା ବାଲା ଅଛନ୍ତି।
ଏଇ ପାଲ ଚେୟାର ଉଠେଇବେ ଆଉ।
ହରି ଓମ୍ ତତ୍ସତ୍। ତାକୁ ଚାହିଁଲା ବେଳକୁ ଆଜି 12ଟା ପାଖାପାଖି ସମୟ ଭିତରେ ଆପଣମାନେ କିଛି ବସି ରହିଛନ୍ତି। ଆମ ଗାଁ ଗାଉଁଲିରେ ପାଲାର ପ୍ରଚଳିତ ପ୍ରସାର ରହିଛି।
ହୁଁ ହୁଁ
ଜଗତସିଂହପୁର ଜିଲ୍ଲା ପାଲାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିଛି। ଏହି ଜଗତସିଂହପୁର ଜିଲ୍ଲାରେ ବାଦିପାଲା ମଞ୍ଚ ଉପରେ ଆପଣଙ୍କର ଏଇଠି ପାଖରେ ମୁଗେଇ, ସେଇଠି ଗୋବରୀ କୂଳଠୁ ଆରମ୍ଭ କରି ଏପଟରେ ଭିତରକୁ ସାରାଇ କୂଳ ଆଉ ସାଧୁ ଗୋସାଇଁ ସବୁ ଅନୁଷ୍ଠାନକୁ ମୁଁ ଆସିଛି, ପାଲା ପରିବେଷଣ କରିଛି।
ହୁଁ। ସାଧୁ ସାଧୁ ଗୋସାଇଁ। ଆଉ
ପାଲା ଗାଇବା ମୋର 51 ବର୍ଷ ପୂର୍ତ୍ତି, ମୋ ପିଲାମାନେ ସବୁ ଛାତ୍ରମାନେ ପାଳନ କରିବେ ଏ ବର୍ଷ।
ପାଳ ସାହି ଭୋଳା ଭୋଳାନାଥ। ହଁ।
50 ବର୍ଷ ଗତ ବର୍ଷ ସରିଯାଇଛି।
ମାରଡ଼ା।
ପାଲା ଗାଇ ଗାଇ ଓଡ଼ିଶାର ଚତୁର୍ଦିଗରେ ପାଲା ପରିବେଷଣ କରିସାରିବା ପରେ ଭାରତର ବିହାର ଠାରୁ ଛତିଶଗଡ଼ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଚତୁର୍ଦିଗରେ ପାଲା ମୁଁ ପରିବେଷଣ କରି ଆସିଛି, ମଞ୍ଚ ସବୁ ଉପଭୋଗ କରିଛି।
ମୁଣ୍ଡାଳ। ହଁ।
କିନ୍ତୁ ଜଗତସିଂହପୁର ଜିଲ୍ଲା ଭଳି ମହତ୍ୱପୂର୍ଣ୍ଣ ସ୍ଥାନ ପାଲା ଶ୍ରୋତା ଅନ୍ୟ କେଉଁଠି ନାହାନ୍ତି।
ନା।
ଯେତିକି ବସନ୍ତି ନିଛକ ଶ୍ରୋତାମାନେ ବସନ୍ତି।
ହୁଁ
ମୁଁ ତାକୁ ଅନୁଭବ ଭିତରେ ଥାଇ କହିଲି, ଏତିକି କଥା କହିବି। ଜଣେ ଭଦ୍ରଲୋକ କ'ଣ କରିଛି, ଚାଲି ଯାଉଥିଲେ, ହଠାତ୍ ହେଇଛି କ'ଣ କଥା ଟିକେ କହୁଛି, ମାତ୍ର 20 ମିନିଟ୍ ସମୟ ଭିତରେ କହିବି, 10 ମିନିଟ୍ ଚାଲିଗଲାଣି।
ହୁଁ ହୁଁ।
ଇଏ 20 ମିନିଟ୍ ସମୟ ଭିତରେ ଆପଣ ଜାଣିବେ ଜଣେ ଭଦ୍ରଲୋକ ଆଜ୍ଞା ଚାଲି ଯାଉଥିଲେ, ଗୋଟେ ପଦ ଜଣେ ବୋଲୁଛି। ମା ଆପଣଙ୍କ ଗାଁ ଗାଉଁଲିରେ ଏ ଗାଁରେ ସେ ମହତ୍ଵ ବେଶୀ ରହିଛି।
ବୋଲୁଛି କ'ଣ?
ଭାଗବତ ସ୍ୱତନ୍ତ୍ର ଭାବରେ ପଞ୍ଚରାତ୍ର କରୁଛନ୍ତି ବାବା, ଆପଣମାନେ ଜାଣୁଛନ୍ତି।
ହୁଁ ହୁଁ। ଆଜ୍ଞା।
ଆଉ ଭାଗବତ ପଢୁଛନ୍ତି, ଗୀତ ଗୋବିନ୍ଦ ପାଠ କରୁଛନ୍ତି। ଜଣେ ଭଦ୍ରଲୋକ ଭାଗବତ ଟୁଙ୍ଗିରେ ବସି ଗୀତ ଗୋବିନ୍ଦ ପାଠ କରୁଛି। ସେ ଗୀତ ଗୋବିନ୍ଦ ବୋଲିବା ଭିତରେ ଆଉ ଜଣେ ଭଦ୍ରଲୋକ ସେଇ ବାଟରେ, ଭଦ୍ରଲୋକ ଜଣକ ଚାଲି ଯାଉଛି, ଶୁଣିଦେଲା ଗୀତ ଗୋବିନ୍ଦ।
ହୁଁ
କିରେ, ଏଇଗୁଡ଼ାକ କିଏ ଲେଖିଛି କିରେ?
ହଁ
ସେଇ କାଳର କଥା। ଗୀତ ଗୋବିନ୍ଦର ପ୍ରସାର ପ୍ରଚାର ଯେତେବେଳେ ହଉଥିଲା, ସେତିକି ବେଳ ସମୟରେ ସେ ବୋଲୁଛି, ସେତିକି ବେଳ ସମୟରେ ତାକୁ ଶୁଣିଦେବା ମାତ୍ରେ ସାଙ୍ଗେ ସାଙ୍ଗେ ସେ ଚମକି ଆସିଲା।
ହୁଁ ହୁଁ କାହିଁ ଭୋଗୁଛୁ?
କହିଲା, ଏ ଏଟା କିଏ ଲେଖିଛି, କଣ ସବୁ ବୋଲୁଛୁ?
କାହିଁକି କାହିଁକି ଲେଖୁଛୁ?
ସେ ଜଣେ ଜିଜ୍ଞାସୁ ପଣ୍ଡିତ।
ହୁଁ ହୁଁ
ସେ କହିଲା, ଏ ଏଗୁଡ଼ା ସବୁ ବନ୍ଦ କର, ଇଏ ପ୍ରହସନ କର ନା।
ବନ୍ଦ କର ନା।
କାହିଁକି କହିଲା? ସେଇଠି ସେ ପଦଟାକୁ ଶୁଣି ଦେଇଥିଲା।
କୋଉ ପଦ?
କହିଲା, ଏ ଶ୍ରୀତ କମଳା, ଇଏ ପାଲା ଭିତରେ ବହୁତ ମହତ୍ଵ ଅଛି, ଏ ପାଲା ଭିତରେ ବହୁତ ଭକ୍ତି ତତ୍ତ୍ୱ ଅଛି, ଏ ପାଲା ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ସାର ନିର୍ଯାସ ରହିଛି।
ହଁ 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 ହୁଁ ହୁଁ ହୁଁ
କହିଲେ, ଶ୍ରୀତ କମଳା କୁଚମଣ୍ଡଳ ଘୃତକୁ କଳିତ ଲଳିତ ବନମାଳ ପ୍ରଭୁ ଜୟ ଜୟ ଦେବ ହରେ ହରେ ହରେ।
ହଁ ହଁ
ଶ୍ରୀତ କମଳା କୁଚମଣ୍ଡଳଂ ଧୃତ କୁଣ୍ଡଳଂ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ।
ମଣ୍ଡଳଂ ବନମାଳଂ ଦେବ ହରି।
ମାଲୋ, ଯେତିକି ମା ବସିଛ କୁହ, କେହି ଗୀତ ଗୋବିନ୍ଦ ପଢୁଛ? ଯଦି ପଢୁଥାଅ ବା ନ ପଢୁଥାଅ ତାହେଲେ ପଢିବ, କିନ୍ତୁ ସେ ଗୀତ ଗୋବିନ୍ଦ ଠିକ ନା ଭୁଲ? କାହିଁକି ସେ ଜିଜ୍ଞାସୁ ବନ୍ଦ କରିଦେଲା ସେଠି।
ଆଜ୍ଞା ଆଜ୍ଞା
କହିଲା, ଇଏ କାହା ଉଦ୍ଦେଶ୍ୟରେ ଲେଖା ହେଇଛି?
ହଁ ହଁ
ଭଗବାନ ନିଦାଘ ବିଷ୍ଣୁ ପରମ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ଏହା ଲେଖା ଅଛି।
ହୁଁ ହୁଁ
ଆପଣଙ୍କର ପ୍ରାଚୀ ନଦୀ ତଟ ଦେଶରେ ବସି ଚିରନ୍ତନ ସୃଷ୍ଟି କରିଥିବା ଯୋଗ୍ୟ ପୁଅ ଭକ୍ତ କବି ଜୟଦେବ ଗୋସ୍ୱାମୀଙ୍କର ଲିଖିତ ଗୀତ ଗୋବିନ୍ଦ।
ହୁଁ
ସେ ଗୀତ ଗୋବିନ୍ଦରେ ସେ ଲେଖିଥିଲେ ଶ୍ରୀତ କମଳା କୁଚ ମଣ୍ଡଳମ।
ମଣ୍ଡଳଂ।
ତା ଅର୍ଥ କଣ ଲୋ ମା?
ହୁଁ
ଆଶ୍ରିତ କୁଚ କମଳା ମଣ୍ଡଳମ।
ମଣ୍ଡଳଂ।
କମଳା କୁଚ ମଣ୍ଡଳମ ଯହ ବା ଯିଏ ଆଶ୍ରିତ,
ଆଚ୍ଛା କରୁଛି।
ଆଶ୍ରା କରୁଛି।
ହୁଁ ହୁଁ
ଅନ୍ୟ ଅର୍ଥରେ ମା ମତେ କ୍ଷମା କରିବେ, ଜୟଦେବଙ୍କର ଲେଖାରେ ରହିଛି, ନାରାୟଣକୁ ଆମେ ଡାକୁଛେ, ପ୍ରଭୁଙ୍କୁ ଡାକୁଛେ, ପ୍ରାର୍ଥନାଟା କେମିତି ହବା ଦରକାର, ସେଇ ପ୍ରାର୍ଥନା ଏଥିରେ ଲେଖା ଅଛି।
ହଁ ହଁ ହଁ
ଭଲ କରି ଟିକେ ମନ ଦେଇ ଶୁଣୁଥା। ଲକ୍ଷ୍ମୀଙ୍କର କୁଚ ଯୁଗ୍ମକୁ ଆଶ୍ରା କରି ନାରାୟଣ ସେ ତାଙ୍କ ଅଙ୍କସାଇନୀ ନୁହେଁ ତ କୋଳମଣ୍ଡନ କରୁଛନ୍ତି।
ହୁଁ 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 କୋଳମଣ୍ଡନ।
ତା ମାନେ ଲକ୍ଷ୍ମୀଙ୍କ ସହିତ ନାରାୟଣ ବିହରଣ କରୁଛନ୍ତି କୁଚଧାରଣ ପୂର୍ବକ।
ହୁଁ ହୁଁ ଆଜ୍ଞା ଆଜ୍ଞା
ୟାକୁ ଯେତେବେଳେ ଭଦ୍ରଲୋକ ସମାଜ ଶୁଣିଦବ, ଜିଜ୍ଞାସୁ ଶୁଣିଦେଲା, କହିଲା, ହୋ, ଆକୁ କିଏ ଲେଖିଛି?
ହେଇ
ନା ଜୟଦେବ।
ଜୟଦେବ।
ତାଙ୍କ ଘର କୋଉଠି?
ଏ କେନ୍ଦୁବିଲ।
କେନ୍ଦୁବିଲି ଗ୍ରାମ, ପ୍ରାଚୀ ନଦୀ ତଟ ଦେଶରେ।
ହଁ ଯାଅ।
ମା ଇଏ କେନ୍ଦୁବିଲି ଗ୍ରାମକୁ ଗଲା ସେଦିନ। ଆଉ ଜୟଦେବ ଗଲା ପଚାରିବା ପାଇଁ।
ଆମେ ଲେଖା ହେଇଛି, ଆମେ ବୋଲୁଛୁ।
ଶୁଣଲ ମା, କହିଛି ଆଉ 15-17 ମିନିଟ ବର୍ଷ। କେତେ ବଢିଆ କଥା।
ହଁ
ଇଏ ଭୁଲ କେବେ ହେଲେ ଆମେ କରିବା କି?
ନା।
ନାରାୟଣ ଲକ୍ଷ୍ମୀଙ୍କର କୁଚଧାରଣ ପୂର୍ବକ ସେ ତାଙ୍କ ସହିତ ବିହରଣ କରୁଛନ୍ତି ବୋଲି ଏଇ କଥା କହି ଆମେ କେବେ ହେଲେ ସେଇ ଲକ୍ଷ୍ମୀ ନାରାୟଣଙ୍କୁ ସ୍ତୋତ୍ର ଆରାଧନା ବା ପ୍ରାର୍ଥନା କରିପାରିବା କି?
ହଁ ହଁ ନା।
ପାରିବା କି?
ନା।
ଯଦି ନୁହେଁ ତାହେଲେ ଲେଖିଲା କିଏ? ଜୟଦେବ।
ଜୟଦେବ ବାବୁ।
ସେଦିନ ଜୟଦେବଙ୍କ ଘରେ ପହଞ୍ଚିଗଲେ ଆଜ୍ଞା ଜିଜ୍ଞାସୁ। ଡାକିଲେ, ଜୟଦେବ ନନା ଘରେ ଅଛ? ଜୟଦେବ ନନା ଓ ନନା।
କିଏ?
ସେମିତି ଡାକରା। ଓ ସେ କାଇଦା ଅଲଗା। ଜୟଦେବ, ଆପଣ ଜୟଦେବ ଗୋସ୍ୱାମୀ, ଶୁଣନ୍ତୁ, ଗୀତ ଗୋବିନ୍ଦ ଆପଣ ଲେଖିଛନ୍ତି,
କୁଆଡ଼େ କୁଆଡ଼େ? ହଁ ହଁ କାହିଁ ଚହଳ କରୁଛ? ହଁ, ମୁଁ ତ ଲେଖିଛି। କେମିତି ଜାଣିଛି? କେମିତି ଜାଣିଲ?
ଶ୍ରୀତ କମଳା କୁଚମଣ୍ଡଳ ଆପଣ ଲେଖିଛନ୍ତି।
ହଁ ହଁ ମୁଁ ଲେଖିଛି।
ଲକ୍ଷ୍ମୀଙ୍କ କୁଚକୁ ଧାରଣ କରି କୁଚମର୍ଦ୍ଦନ ହିସାବରେ ତାଙ୍କ ସହିତ ବିହରଣ କରିବା, ଲକ୍ଷ୍ମୀଙ୍କ ସହିତ ନାରାୟଣ ବିହରଣ କରିବା, ଏକଥା ଆପଣ ଲେଖିଛନ୍ତି।
ହୁଁ ହଁ ହଁ ହୁଁ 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 ହଁ, ମୁଁ ଲେଖିଛି।
ଲଳିତ ବର୍ଣ୍ଣମାଳଂ କଳିତ ଧୃତ ଧାରଣ କରିବା ଏକଥା ଠିକ।
ହୁଁ ଆଜ୍ଞା।
ମଣିମୟ ମକର ମନୋହର କୁଣ୍ଡଳ ଶ୍ରୁତି ଯୁଗରେ ଡୋଳିତ ହେଉଛି, ଏକଥା ଠିକ।
ଆଜ୍ଞା।
କିନ୍ତୁ କୁଚ ଯୁଗ୍ମକୁ ଧାରଣ ପୂର୍ବକ ଆମେ ଗାଇପାରିବୁ କି? ଏ ମା, ଆମେ ସମସ୍ତେ ପୁଅ ଝିଅ।
ହୁଁ
ଜଗତର ପିତା ହେଉଛନ୍ତି ନାରାୟଣ, ଜଗତର ମା ହେଲେ ଲକ୍ଷ୍ମୀ। ଲକ୍ଷ୍ମୀ ନାରାୟଣଙ୍କର ପ୍ରୀତି ରସର ବା ପ୍ରେମ ରସର ବର୍ଣ୍ଣନା କରି ଆମେ କେବେ ତାକୁ ପ୍ରାର୍ଥନା ସ୍ୱରୂପ ଗାଇପାରିବା କି?
ହୁଁ ହୁଁ
ଯଦି ନୁହେଁ, ତାହେଲେ ଲେଖିଲେ ଆପଣ ଆମ ହିନ୍ଦୁ ସଂସ୍କୃତି ଉପରେ, ଆମ ଜଗନ୍ନାଥ ସଂସ୍କୃତି ଉପରେ ତୁମେ ପଦାଘାତ କରୁଛ, ଭୁଲ କରୁଛ ତମେ।
ହଁ। ହଁ, ମୁଁ ଲେଖିଛି। ଓ ଓ ବାବୁ, ବହୁ ରାଗି ଯାଇଛେ ତ।
ଓ ହଁ।
ଆରେ, ମୁଁ ଏକଥା ଲେଖିଲି ବୋଲି ତୁମେ ମୋ ଉପରେ ଆସି ମୋତେ ପ୍ରଶ୍ନ ପଚାରୁଛ, କିନ୍ତୁ ମୋ ପୂର୍ବରୁ ଲେଖିଛନ୍ତି ଯେଉଁ କବି।
ହଁ, ମାନେ ତମର କହିବାର ଉଦ୍ଦେଶ୍ୟ କଣ କହିଲ ତମେ?
କ'ଣ
ମୁଁ ଶୁଣିପାରିଲିନି, ଟିକେ ଆଉ ଥରେ କୁହ।
ଶୁଣିପାରୁନା?
ନା, କଣ କହିଲ ତମେ?
ଆଜ୍ଞା, ମୋ ପୂର୍ବରୁ ଯିଏ କବି ଏଇ ପ୍ରଭୁଙ୍କ ଉଦ୍ଦେଶ୍ୟ ଲେଖିଛନ୍ତି, ଓ ଜଘନ୍ୟ କଥା।
ହଁ, ନାଇଁ ନାଇଁ ନାଇଁ, ସେ କଥା ନୁହେଁ। ଆପଣ ଶୁଣିବେ?
ହୁଁ
ଏଇ ଶୁଣ ମା, ଗୋଟେ ବଢିଆ କଥା ଏଇଠି।
ହୁଁ
ଆଜି ଏ ପଦଟା ମୁଁ ଲେଖିଦେଲି ବୋଲି ଭୁଲ ହେଇଗଲା ବୋଲି ସିନା କହିଲ, କିନ୍ତୁ ମୁଁ ଯେତେବେଳେ ସେ ପ୍ରଭୁର ଦୁର୍ଗୁଣ ଲେଖିପାରିବିନି ଚିନ୍ତା କଲି, ତାଙ୍କ କଳଙ୍କ ମୁଁ ସହିପାରିବିନି ଏକଥା ଭାବିଲି, ମୋ ଲେଖନୀ ଅଟକି ଗଲା, ମୁଁ ଲେଖିପାରିଲି ନାହିଁ।
ହୁଁ ହୁଁ କହିବେ, ଏ କହିବେ। ହୁଁ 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 ହୁଁ
ତାକୁ ନିଜେ ପ୍ରଭୁ ଆସି ପଦ ପୂରଣ କରିଦେଲେ ହୋ।
ଓ ରୁହ।
ହଁ ହଁ
ନାଇଁ, ଆପଣ ଯେଉଁ ପଦ ଲେଖୁଥିଲେ ଲେଖିପାରିଲେ ନାହିଁ, ପ୍ରଭୁ ଆସି ସେ ପଦ ପୂରଣ କଲେ, ଟିକେ କହିଲେ।
ହଁ ହଁ ହଁ, କହିଲେ ଆପଣ ବିଶ୍ୱାସ କରିବେ ତ?
କହିଲେ। କୁହନ୍ତୁ।
ଜୟଦେବ କହିଲେ ଗୋସାଇଁ ବସନ୍ତୁ।
ହଁ, ବସିବି ତ ଆଉ।
ସେଦିନର କଥା ମୋ ଲେଖା ଚାଲିଛି।
ହୁଁ ହୁଁ ହୁଁ
କଣ ସେ ପଦ? କହିଲେ ଏ ସ୍ମର ଗରଳ ଖଣ୍ଡନମ
ବାବା
ମମ ଶିରସି ମଣ୍ଡନ,
ଓହୋ ହୋ ହୋ,
ପ୍ରଭୁ ହେ ସ୍ମର ଗରଳ ଖଣ୍ଡ ମମ ଓହୋ ସ୍ମର ଗରଳ ଖଣ୍ଡନ।
ମାର
ଏତିକି ମୁଁ ଲେଖିଛି। ଜୟଦେବ କହିଲେ ଯେତେବେଳେ ଏତିକି ମୁଁ ଲେଖିଦେଲି, ତାପରେ କଣ ପଦ ଲେଖିବି?
ହୁଁ
ସେ ପଦକୁ ମୁଁ ପୂରଣ କରିପାରିଲି ନାହିଁ।
କାହିଁ?
ସେତିକି ବେଳ ସମୟରେ ପ୍ରଭୁ ଦେଖିଲେ ଇଏ ଆଉ ଲେଖିପାରିବ ନାହିଁ, ୟାଠାରୁ ଜଘନ୍ୟ କଥା ସେଇଠି ପ୍ରଭୁ ଲେଖିଲେ।
ହୁଁ ହୁଁ ଆଜ୍ଞା, କଣ ସେ ପଦିବା?
ନିଜେ ଲେଖୁଛନ୍ତି ପଦଟା କହିବି, ସେଦିନର କଥା ଶୁଣ ମାଲୋ।
ହୁଁ ହଁ,
ଜୟଦେବ 3 ଦିନ ହେଇଗଲାଣି ପଦ ଅପେକ୍ଷାରେ ରହିଛନ୍ତି, ପଦ ତାଙ୍କର ରଚନା କରିପାରୁନାହାନ୍ତି।
ନା ନା,
ସ୍ମରଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଏତିକି ଲେଖିଛନ୍ତି, ଆଉ ଲେଖି ପାରୁନାହାନ୍ତି। ଆଉ ଯାହା ମନକୁ ଆସୁଛି କହିଲେ ଯଦି ମୁଁ ଲେଖିଦେବି ତାହେଲେ ପ୍ରଭୁର ଚରିତ୍ରରେ କଳଙ୍କର ଦାଗ ବସିଯିବ, ମୁଁ ଆଉ ଲେଖିପାରିବିନି।
ହଁ ହଁ, ଏ କଳଙ୍କ କଳଙ୍କ ହେଇଯିବ ପ୍ରଭୁ, କଳଙ୍କ। ନା।
ସେଦିନ ଲେଖନୀ ଥୋଇଦେଲେ। ଧର୍ମପତ୍ନୀ ପଦ୍ମା ଆସି ପହଞ୍ଚିଗଲେ।
ହୁଁ ହୁଁ ହୁଁ
ଡାକିଲେ, ପଦ୍ମା,
ସ୍ୱାମୀ, ସ୍ୱାମୀ ମା, କଣ ମ
ପଦ୍ମା, ପଦ୍ମା, ଦେଖୁନା ଉଠୁଛି କେମିତି, ସ୍ୱାମୀ ସ୍ୱାମୀ ହଉଛି ଇଏ ପଦ।
ସ୍ୱାମୀ? ଏ ତୁମେ ଯେତେ ଏମିତି କାଇଁ ହଉଛ? ଇଏ ଦେ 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 ଓଢ଼ଣୀଟା ଦେ।
ହଁ ହଁ, ସେମିତି ହଉଥାଉ ବସି ନାଇଁ କି ପଦ୍ମା?
ହଁ, କଣ କହୁନାହାନ୍ତି?
ଗୋଟେ କଥା ହେଲା କଣ, କାହିଁକି ପଦଟା ପୂର୍ଣ୍ଣ ହେଇପାରୁନି ଏପର୍ଯ୍ୟନ୍ତ, ମୁଁ କିଛି ଲେଖିପାରୁନି।
କଣ ସ୍ୱାମୀ? ହଁ ହଁ ହଁ, 3-4 ଦିନ ହେଲା ବସିଛନ୍ତି ଆପଣ।
ହଁ ହଁ,
ମୋ କଥା ମାନନ୍ତୁ। ଆପଣ ଅଖିଆ ପିଆ ପାଣି ପିଇବା ନାହିଁ, ଖାଦ୍ୟ ନାହିଁ, ଆପଣ ବସିଛନ୍ତି, ଲେଖନୀ ଧରୁଛନ୍ତି, ପୋଥିରେ ପଦ ପୂରଣ ହେଇନାହିଁ।
ମୋ ପ୍ରଭୁ, ମୋ ପ୍ରଭୁର ପଦ ପୂର୍ଣ୍ଣ ହେଇପାରୁନି।
ସ୍ୱାମୀ ମୋ କଥା ମାନନ୍ତୁ, ଆପଣ ଯାଆନ୍ତୁ, ଗାଧେଇ ପାଧେଇ ଆସିବେ, ଟିକେ ଭୋଜନ କରିବେ, ବିଶ୍ରାମ କରିବେ, ମନ ଶାନ୍ତି ହେଇଗଲେ ପଦ ଆପେ ଆପେ ପୂରଣ କରିଦେବେ।
ହଁ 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 ହଁ, ଠିକ କହିଲ ମାଲୋ।
ଯାଆନ୍ତୁ।
ସ୍ତ୍ରୀ ତା ଧର୍ମ ପାଳନ କଲା।
ହୁଁ ହୁଁ
ସ୍ତ୍ରୀର ଧର୍ମ କଣ?
କଣ?
ସ୍ୱାମୀର ପାଦ ତଳେ ନବଧା ଭକ୍ତିକୁ ଅର୍ପଣ କରି ସମଗ୍ର ନାରୀ ସମାଜ ଅକ୍ଲେଶରେ ଭବବାରିଧିକୁ ଲଙ୍ଘନ କରନ୍ତି।
ହଁ, ଯାଇଛ।
କାଲି ସବୁ କହିବି, ଯେତେ ମା ମାନଙ୍କର ଶିକ୍ଷଣୀୟ କଥା, ସମାଜ ଶିକ୍ଷା ରହିଛି।
ହୁଁ ହୁଁ
ମା ମାନେ ସ୍ୱାମୀଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ ଆଜି କହିବାକୁ ଗଲେ ସେ ସମୟ ଅଲଗା ହେଇଯିବ।
ହୁଁ ହୁଁ ନାଇଁ, ହଁ।
ମୁଁ ଖାଲି କଥା ଟିକକ ଭକ୍ତି ପ୍ରସଙ୍ଗ ଭଗବାନଙ୍କ କଥା ଟିକେ କହିଛି, ଅଳ୍ପକେ ତାର ମୀମାଂସା କରିଦେବି।
ହୁଁ ହୁଁ
ଭଗବାନ ଆବିର୍ଭାବ ହେଇଯିବେ, ପ୍ରଭୁ ଆଶୀର୍ବାଦ କରିବେ, ଆମେ ଉଠିକିରି ଯିବା।
ହୁଁ ହଁ ହଁ।
ଆଉ 10-15 ମିନିଟର କଥା। ତେବେ ସେଇଠି ହେଇଛି କ'ଣ, ହଠାତ୍ ଆଜ୍ଞା ସେ ସେଇଠି ଚିନ୍ତା କଲେ।
ହେ ହେ। ହୁଁ।
ସ୍ତ୍ରୀ ଆସିଲେ ତୈଳ ମର୍ଦ୍ଦନ କରିଦେଲେ, ସ୍ୱାମୀ କାମ ଧନ୍ଦାରୁ ଆସିଲେ, ମା ସେ କାଳର ସବୁ ବୁଢ଼ା ବୁଢ଼ା ଯେତେବେଳେ କାମ ଧନ୍ଦାରୁ ପଳେଇ ଆସିବେ, ବୁଢ଼ୀ ଚାଲିଯିବ ପାଖରେ ସୋରିଷ ତେଲ ଟିକେ ନେଇ ମାଖିଦେବ ଦେହରେ, ମୁଣ୍ଡରେ ଟିକେ ମାଖିଦେବ, ଭଲ କରି ଟିକେ ଘଷିଦେବ, ବୁଢ଼ା ଗାଧେଇବା ପାଇଁ ଯିବ।
ହଁ ହଁ। ହୁଁ। ଆଉ ଦର୍ଜ କମିଯିବ।
ଜୟଦେବ ଯେତେବେଳେ ଦେଖିଲେ ସ୍ତ୍ରୀ ତୈଳ ମର୍ଦ୍ଦନ କରିଦେଲେ, କହିଲେ ପଦଟା ପୂରଣ ହେଇପାରୁନାହିଁ।
ହୁଁ ହୁଁ। ହଁ। ହୁଁ
ଏଇ କଥାକୁ ଚିନ୍ତା କରି ସେ ସ୍ନାନ କରିବା ପାଇଁ ଅତି ନିକଟସ୍ଥ ପ୍ରାଚୀ ନଦୀ ତଟକୁ ଗଲେ।
ହୁଁ ହୁଁ।
ସେଇ ପ୍ରାଚୀ ତଟରେ ଯେତେବେଳେ ଆଜ୍ଞା ପହଞ୍ଚି ଯାଉଛନ୍ତି, ମନ ଭିତରେ ଭାବୁଛନ୍ତି, ହେ ମହାପ୍ରଭୁ, ହେ ଜଗତ ଜୀବନ ସଚିଦାନନ୍ଦ ବିଗ୍ରହ ପରମ ପୁରୁଷ,
ହଁ।
ଏ ପର୍ଯ୍ୟନ୍ତ କାହିଁକି ମୋର ପଦ ପୂରଣ ହେଇପାରିଲା ନାହିଁ?
ହେଇପାରୁନାହିଁ ପ୍ରଭୁ।
ସବୁ ତୋର ଇଚ୍ଛା। ଏତିକି ଭାବୁଛନ୍ତି।
ଭାବନା। ହୁଁ ହୁଁ।
ଠିକ ଏତିକି ବେଳ ସମୟରେ ଏ କଥାକୁ ଅନ୍ତର୍ଯାମୀ ନାଥଟି ଜାଣିଲେ ହୋ। ନିଜେ ମହାପ୍ରଭୁ ଜୟଦେବ ରୂପକୁ ଧରିଲେ ହୋ।
ହେ।
ଠିକ ଏତିକି ବେଳ ସମୟରେ ମହାପ୍ରଭୁ ଜାଣିପାରିଲେ ଜୟଦେବଙ୍କର ଧୀ ଶକ୍ତିକୁ ସମ୍ପନ୍ନ କରିଛି ମୁଁ, କିନ୍ତୁ ତାଙ୍କ ମୁଣ୍ଡ ଭିତରେ ଯୋଉ କଥାଟା ଆସୁଛି ଲେଖିବା ପାଇଁ ତାକୁ ମୁଁ ଦେଇଛି, ସେ ତାକୁ ବୁଝିପାରୁନାହାନ୍ତି।
ହୁଁ। ହଁ। ହୁଁ। ନା।
ଆଉ କର୍ମ କରିବା ପାଇଁ ତାଙ୍କର ହାତ ଅଛି, ଲେଖନୀ ସେ ଚଳେଇବେ, ଶକ୍ତିଟା ଦେଇଛି ମୁଁ, କିନ୍ତୁ କର୍ମ କରିବ ସେ।
ଲେଖନି, ହଁ। ହଁ। ହୁଁ ହୁଁ।
ଯେହେତୁ କର୍ମ ହିଁ ତାଙ୍କର ନିଶ୍ଚିତ ଭାବରେ ସର୍ବଶ୍ରେଷ୍ଠ ଦେବତା, ଏଥିପାଇଁ କର୍ମ ହୁଁ ନାହିଁ ଆନ ଦେବ
ଆଉ କର୍ମ ଆଉ। ହଁ। ଏ ହେ।
ତାତ କର୍ମ ପଦେ ସେବ, ତାତ କର୍ମ ପଦେ ସେବ।
ହଉରେ।
କର୍ମ ଠାରୁ ବଡ ଦେବତା ଇଏ ଦୁନିଆରେ କେହି ନାହିଁ।
ନା।
ତାକୁ ଲେଖନୀ ତମେ ଚଳେଇ ପାରିଲନି। ଇଲୋ ମା, ଭଗବାନ ନିଜେ ଜୟଦେବ ରୂପକୁ ଧରିଲେ। ଜୟଦେବ ଯାଇଛନ୍ତି ଗାଧେଇବା ପାଇଁ, ତଟ ଦେଶରେ ଠିଆ ହେଇଛନ୍ତି।
ହୁଁ ହୁଁ ହୁଁ।
ପ୍ରଭୁ ଠିକ ଅଛି, ତଟ ଦେଶରେ ପ୍ରଭୁ ଅଛନ୍ତି, ଏ ଜୟଦେବ ଠିଆ ହେଇଛନ୍ତି।
ହଁ ହଁ। ହୁଁ
ପ୍ରଭୁ ଶୂନ୍ୟରୁ ଆସିଲେ, ସିଧା ସଳଖ ଯାଇ ଜଳ ଭିତରେ ବୁଡ଼ଟି ମାରିଲେ ହୋ। ଉଠିଲା ବେଳକୁ ମହାପ୍ରଭୁ ଜୟଦେବ ରୂପେ ଦେଖାଦେଲେ ହୋ। ଜୟଦେବ ସେଇଠି ଠିଆ ହେଇଛନ୍ତି, ସେଇଠି ପ୍ରଭୁ ଶୂନ୍ୟରୁ ଆସିଲେ, ଜଳ ଭିତରେ ବୁଡ଼ିଲେ, ଉଠିଲା ପରେ ସେ ନିଜେ ଜୟଦେବ ହେଇଯାଇଛନ୍ତି।
ହୁଁ ହୁଁ।
ଆଉ ଗୋଟେ ଜୟଦେବ ବାହାରିଲା, କିନ୍ତୁ ସେଇ ବାଟ ଦେଇକିରି ସେ ଚାଲିଲେ ଜୟଦେବ ଘରକୁ।
ଏ ହେ। ହୁଁ ହୁଁ।
କିନ୍ତୁ ଜୟଦେବ ଜାଣିପାରିଲେ ନାହିଁ ଯେ ଏ ବାଟେ କିଏ ଗଲା କି କଣ ଘଟଣା ଘଟିଲା, ସେ ଜାଣିପାରିଲେ ନାହିଁ।
ହଁ ହଁ। ତା ମାୟା କିଏ ଜାଣିବ?
ସେ ପ୍ରଭୁଙ୍କ ପାଖରେ ଚିତ୍ତ ନିମଗ୍ନ କରିଛନ୍ତି, ନିଜକୁ ନିଜେ ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି, ଜାଣିପାରୁନାହାନ୍ତି।
ହୁଁ ହୁଁ ହୁଁ।
ପ୍ରଭୁ ପାଦ ତଳେ ଚିତ୍ତ ନିବେଶ କରିଛନ୍ତି, ହେ ପ୍ରଭୁ କାହିଁକି ମୋ ପଦ ପୂରଣ ହେଲା ନାହିଁ?
ହଁ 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 ହଁ
ସେଇ ଭାବନା ରାଜ୍ୟରେ ସେ ଅଛନ୍ତି।
ହଁ।
ଏତିକି ବେଳ ସମୟରେ ଆଜ୍ଞା ନକଲି ଜୟଦେବ ଭଗବାନ ସେଇ ବାଟେ ଗଲେ।
ହୁଁ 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 ହୁଁ।
ତାକୁ କିଏ ଜାଣିବ ମା, କିଏ ବୁଝିବ? ସେଇ ପରମ ଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କଣ କହିଲେ?
ଏ ହେ। କଣ?
କହିଲେ ଲୀଳା ବିଧୃତ କଳେବର ଦେବ ମାନବ ଅବତାର, ହଁ ଗୋବିନ୍ଦ ପ୍ରଭୁ ହେ,
ହେ ଗୋବିନ୍ଦ।
ଧର୍ମପତ୍ନୀ ରହିଗଲେ ଘରେ, ଏପଟରେ ଜୟଦେବ ସ୍ନାନ କରିବା ପାଇଁ ଯାଉଛନ୍ତି, ସେପଟରେ ଭଗବାନ ଓଦା ବସ୍ତ୍ର ବିଜଡ଼ିତ ନିଜେ ଜୟଦେବ ରୂପକୁ ଧରିଛନ୍ତି, ପାଣିରୁ ବୁଡ଼ିକିରି ଆସୁଛନ୍ତି।
ହୁଁ ହୁଁ ହୁଁ। ଚାଲି। ହୁଁ ହୁଁ।
ଜୟଦେବଙ୍କ ଅଗଣା ନିକଟରେ ପହଞ୍ଚିଗଲେ, ଡାକଟା ମାରିଦେଲେ, କହିଲେ ପଦ୍ମା, ପଦ୍ମା, ପଦ୍ମା,
ଲୋ ମା, କଣ ଆପଣ ଏ ଅବସ୍ଥାରେ ଆସୁଛନ୍ତି?
ପଦ୍ମା,
ଇଏ ଦଳା ଧୁଆ ଅବସ୍ଥାରେ ଆପଣ ଆସିଲେ?
ପୋଥି, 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 ପୋଥିଟା ଆଣ।
ଓ, ପଦ ମନେ ପଡୁଛି? ନାଇଁ, ନିଅନ୍ତୁ।
ପଦଟା ମନେ ପଡିଛି, କାଳେ ପାଶର ଚାଲିଯିବ।
ନାଇଁ, ନିଅନ୍ତୁ ନା, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ।
ହଁ, ଦେଖିଲେ ପୋଥିଟାକୁ ଯେତେବେଳେ ପ୍ରଭୁ ଦେଖିଦେଲେ, ମାଲୋ ଜୟଦେବ ଲେଖିଛନ୍ତି ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନ।
ହୁଁ ହୁଁ ହୁଁ
ଭଗବାନ ଦେଖିଲେ ଯୋଉ ଗୋଟାକୁ ପୂରଣ କରିବା କଥା ସେ କରିନାହାନ୍ତି, ପ୍ରଭୁ ସେଇଠି ଲେଖିଦେଲେ।
ହୁଁ। କଣ କହିଲେ?
କଣ ଲେଖିଲେ?
କଣ?
ଅଲୟ ଦହି ପଦ ପଲ୍ଲବ ମୁଦା।
ଏଇ ଯା।
ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ସମ୍ମାନିଆ ମା ମାନିଲୋ, ଏଡ଼େ ସୁନ୍ଦର କଥା ଏଇଠି ଭଗବାନ ଲେଖିଦେଲେ, ଦେହି ପଦ ପଲ୍ଲବ ମୁଦାରମ।
ହୁଁ ହୁଁ। ମୁଦାରଂ।
ୟା ଅର୍ଥ ଟିକିଏ ପଛରେ କହିବି। ଏତିକି ଯେତେବେଳେ ପୂରଣ କରିଦେଲେ, ସାଙ୍ଗେ ସାଙ୍ଗେ ଭଗବାନ ତ ସେ ତ ଅସଲି ଜୟଦେବ ନୁହେଁ, ଅସଲି ଜୟଦେବ ଯାଇଛନ୍ତି ଗାଧେଇବା ପାଇଁ, ଇଏ ନକଲି ଜୟଦେବ ନିଜେ ଭଗବାନ ଆସିଛନ୍ତି, ପୋଥିରେ ପଦ ପୂରଣ କରିଦେଲେ।
ହୁଁ ହୁଁ। ନା। ହଁ ହଁ ହଁ।
ସେତିକି ବେଳେ କହିଲେ, ପଦ୍ମା, ଓହୋ କି ଶାନ୍ତି, ପଦ ପୂରଣଟା ହେଇଗଲା, ଯାହା ହଉ ଆନନ୍ଦ ଲାଗିଲା।
ସ୍ୱାମୀ, କଣ? ହଁ ପରା। ମୁଁ କଣ କହୁଥିଲି?
ଭୋକ ଲାଗିଲାଣି, 2 ଦିନ ଉପବାସ, ଆଜି 3 ଦିନ କି ପଡ଼ିଲାଣି, କିଛି ଖାଇ ନାହିଁ, ମତେ ପ୍ରବଳ କ୍ଷୁଧା, ଭୋକ ଲାଗୁଛି, କିଛି ଖାଇବାକୁ ଆଣ, ମତେ କଣ ଦିଟା ଖାଇବାକୁ ଦେଲ।
ହଁ ପରା। ଏ ଲାଗୁଥିବ ନାଇଁ। ଆଜ୍ଞା। ଇଏ ସେ ସ୍ୱାମୀ ସେ କଥା କଣ ମୁଁ ବାକ୍ୟ ରଖିଛି ନା କଣ?
ହଁ, ଆଉ
ମୁଁ ରୋଷେଇବାସ ସାରି ବଢ଼ା ବଢ଼ି କରି ନେଇ ଠାକୁର ଘରେ ଥୋଇଛି। ଆପଣ ଯିବେ, ଠାକୁର ପୂଜା କରିବେ, ଆଣିବେ, ଖାଇବେ।
ହେଁ, ଠାକୁର ପୂଜା।
ହଁ।
ଜୟଦେବ ହେଇଥିଲେ ସିନା ମା ଠାକୁର ପୂଜା କରିଥାନ୍ତେ, ଇଏ ତ ଠାକୁର ନିଜେ ଆସିଛନ୍ତି। ମନେ ମନେ ଚିନ୍ତା କଲେ, ମୁଁ ନିଜେ ଆସିଛି, ମୁଁ ପୁଣି ଠାକୁର ପୂଜା କରିବି?
ହୁଁ ହୁଁ। ପୂଜା କରିବି କାହାକୁ?
ଇଏ ଠାକୁର ପୂଜା କଲେ ସବୁଦିନ ଖାଆନ୍ତି, କଣ କରିବେ?
ହୁଁ ହୁଁ
ଏ ତ ଚତୁର ଚିନ୍ତାମଣି।
ହୁଁ ହୁଁ
ମହାପ୍ରଭୁ ହସିଦେଲେ, କହିଲେ ଆରେ ହେ, ସବୁଦିନ ଠାକୁର ପୂଜା କାମଟା ହୁଏ ତ, ଆଜି ମୁଁ ଭୁଲିଗଲି, ଭୁଲିଗଲି।
ହୁଁ। ସ୍ୱାମୀ।
ଯେତେବେଳେ ମୁଁ ସେ ଖାଦ୍ୟ ପ୍ରତି ମୋର ଆସକ୍ତି ଚାଲି ଆସିଲାଣି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ଇଏ ଚିନ୍ତା ମୋର ଆସିଗଲା।
ହୁଁ। ହଁ। ଆଚ୍ଛା। ଆଜ୍ଞା।
ଯୋଉ ଖାଦ୍ୟ ପ୍ରତି ଆପଣଙ୍କର ଆସକ୍ତି ଚାଲି ଆସିବ, ମୁଁ ଖାଇବି ୟାକୁ, ସେ ପ୍ରଭୁଙ୍କ ଭୋଗ୍ୟ କେବେ ହେଲେ ହେଇପାରିବ ନାହିଁ।
ହୁଁ ହୁଁ। ଏ
ଆପଣ କଦଳୀ କାନ୍ଦିଟା ଆଣିଥିବେ, ଠାକୁର ସତ୍ୟନାରାୟଣ ପୂଜା କରିବେ, ମାଙ୍କ ପାଖରେ ପୂଜା କରିବେ, ସେ କାନ୍ଦିଟା ଉପରେ ନଜର ପଡୁ ପଡୁ ଘର ପରିବାର ସମସ୍ତେ ଜାଣିଛନ୍ତି ଏ ଠାକୁରାଣୀଙ୍କ ପାଇଁ ଆସିଛି। ଯିଏ ଦେଖିଥିବ ଏ ଠାକୁରାଣୀଙ୍କ କଦଳୀ ଥୁଆ ହେଇଛି, ଠାକୁରାଣୀଙ୍କ ପ୍ରସାଦ ହବ, ଏ ଧାରଣା ସମସ୍ତଙ୍କର ସବୁବେଳେ ଆସେ।
ହୁଁ ହୁଁ ହୁଁ
ଯିଏ ଚିନ୍ତା କରିବ ମୁଁ ଆକୁ କେତେବେଳେ ଖାଇବି, ହୋ ଫେଣାଏ କାଟି ଆଣ ସେଥିରୁ,
ହୁଁ ହୁଁ। ହଁ ମ, ଏତେ କଣ ଭୋଗ ହବ?
ଦି ଫେଣା କାଟି ଠାକୁରାଣୀଙ୍କ ପାଇଁ ଥୋଇଦିଅ।
ହୁଁ।
ସମର୍ପିତ ହେଇଥିବା କଦଳୀ କାନ୍ଦିରୁ ମା ଗୋଟେ ନେଇକିରି ଆଣିଲେ ସେ ସେଠି ମାରା ହେଇଯାଏ।
ନଷ୍ଟ ହବ। ହୁଁ ହୁଁ
କିନ୍ତୁ ଆପଣ ଦୋକାନରୁ କିଣି ଆଣିବା ଅଲଗା କଥା, ଆଉ ସେ ବିକ୍ରି କରୁଛି, କିଏ ଖାଇବାକୁ ନଉଛି ତ କିଏ ପୂଜା କରିବାକୁ ନଉଛି, କିନ୍ତୁ ଆପଣ ଯାହାକୁ ଆଣି ଘରେ ଥୋଇଦେଲେ ତା ଦେହରୁ ଗୋଟିଏ କଦଳୀ ସେ ନେଇ ଆଣିପାରିବେ ନାହିଁ।
ହୁଁ ହୁଁ। ନା।
ର ଯୋଉଠି ଉଚିଷ୍ଟ ଆସିଗଲା, ମନ ଭିତରେ ଆସକ୍ତି ଆସିଗଲା, ସେ ଉଚିଷ୍ଟ ହେଇଗଲା।
ଏ।
ହେ ହେ ପଦ୍ମା, କାଲିଠୁ ଠାକୁର ପୂଜା ହବ, ଆଜି ଭୁଲ ହେଇଗଲା ମୋର, ନାଇଁ ଆଉ ଠାକୁର ପୂଜା ଆଜି ହବନି।
ହୁଁ। ଆଜ୍ଞା। କଣ କହିଲେ? ସ୍ୱାମୀ ମ, କଣ ଆପଣ ଠାକୁର ପୂଜା କରିବେ ନା ଆଣିକିରି ଖାଇବେ ଏ କଥା କହୁଛନ୍ତି?
ହଁ, କଣ କରିବି,
ଇଏ କି ଅଘଟଣ କଥା ଆପଣ କହୁଛନ୍ତି ସ୍ୱାମୀ?
ଗୋଟେ ଭୁଲ ତ ମୋର ହେଇଗଲା।
ସ୍ୱାମୀ ମା, ମୋ କଥା ମାନନ୍ତୁ, ଜମା ଅମାନିଆ ହୁଅନ୍ତୁ ନାହିଁ।
ହଁ ହଁ,
ଯାଆନ୍ତୁ, ଠାକୁର ପୂଜା କରିକିରି ଆଣିକିରି ଖାଇବେ।
ପଦ୍ମା! ଜଗନ୍ନାଥ ମହାପ୍ରଭୁ ଜାଣିଲେ, ଜାଣିଲେ ଲୋ ମା, ଇଏ ପ୍ରଭୁ କହିଲେ ଯଦି ମୁଁ ନରମ ହେଇଯିବି ଏଠି, ଇଏ ମତେ ଓଲଟା ନିଶ୍ଚିତ ଭାବରେ ଠାକୁର ପୂଜା କରିବା ପାଇଁ ବାଧ୍ୟ କରିବେ। ଆଖି ଦେଖେଇଦେଲେ, କହିଲେ ତମେ ସ୍ତ୍ରୀ ନା ମୁଁ ସ୍ତ୍ରୀ, ତମେ ମୋ ଧର୍ମପତ୍ନୀ, ସ୍ୱାମୀର ନିର୍ଦ୍ଦେଶରେ ତମେ ଚଳିବ।
ଆଜ୍ଞା। ନାଇଁ। ଆଜ୍ଞା। ନିଶ୍ଚୟ।
ମୁଁ କହିଲି ସେ ଖାଦ୍ୟ ଆଣ, ସେ ମାରା ହେଇଯାଇଛି, ମୁଁ ତାକୁ ଖାଇବି। ସାଙ୍ଗେ ସାଙ୍ଗେ ପଦ୍ମା ବାଧ୍ୟ ହେଲେ।
ହଉ ହଉ ବା।
ଦେଖିଲେ ସ୍ୱାମୀଙ୍କର କ୍ରୋଧ ଭାବ ଆସିଲାଣି, ନାରୀ ନରମ ହେଇଯାଇଛି।
ଦିଅ ବା।
ସେଇଠି ଖାଦ୍ୟ ଥାଳି ଆଣି ଥୋଇଦେଲା।
ହୁଁ। ନିଅନ୍ତୁ, ଖାଆନ୍ତୁ।
ମନ ଭିତରେ ଚିନ୍ତା କଲା, କହିଲା ସେ ତାଙ୍କ ଠାକୁର ପୂଜା କଲେ କେତେ, ନ କଲେ କେତେ, ମୋ ଠାକୁରଙ୍କୁ ମୁଁ କାହିଁକି ପୂଜା କରିବାର ଅବହେଳା କରିବି?
ନ କଲେ କେତେ? ନାଇଁ।
ମୋ ଠାକୁର କିଏ?
କିଏ?
ମୋ ଠାକୁର ହେଉଛନ୍ତି ମୋର ଇଷ୍ଟ ଦେବତା, ମୋ ଇହକାଳ ମୋ ପରକାଳର ଦେବତା ହେଉଛନ୍ତି ମୋ ସ୍ୱାମୀ।
ସ୍ୱାମୀ।
ସ୍ୱାମୀ ପାଦ ତଳେ ମୋର ନବଧା ଭକ୍ତିକୁ ମୁଁ ଅର୍ପଣ କରିବି। ତେଣୁ ସେ ଖାଦ୍ୟ ଥୋଇଦେଲା ପରେ ସାଙ୍ଗେ ସାଙ୍ଗେ ପ୍ରଭୁ କଣ କଲେ?
ହଁ, କଣ କଲେ?
ଇଏ ତର ତରରେ ମହାପ୍ରଭୁ ଭୋଜନ କରିଲେ ହୋ। ଅପଲକ ନେତ୍ରେ ପଦ୍ମା ଅନାଇ ରହିଥିଲେ ହୋ। ତରତର କରି ତରତର କରି ତରତର କରି ପ୍ରଭୁ ଖାଇଯାଉଛନ୍ତି।
ହୁଁ ହୁଁ
ପଦ୍ମା ଅପଲକ ନେତ୍ରରେ ଚାହିଁଛି।
ନିଅ, ଖାଆନ୍ତୁ,
ର ର ର ମନ ଭିତରେ ପଦ୍ମା ଭାବିଦେଲା, କେଡ଼େ ବଡ଼ ଭୁଲ ମୋ ସ୍ୱାମୀ କଲେ, ମସ୍ତିଷ୍କ ବିକୃତି ହେଇଯାଇଛି ତାଙ୍କର।
ଖାଅ।
ଯେତେ ହେଲେ ସେ ମୋର ସ୍ୱାମୀ, ଇଲୋ ମା, ସେ ମୋର ଇଷ୍ଟ ଦେବତା, ସେ ଆଜି କେଡ଼େ ବଡ଼ ଭୁଲ କଲେ।
ହଁ ହଁ, ଦେଖିବା,
ହେ ଜଗନ୍ନାଥ, ହେ ପରମ ବ୍ରହ୍ମ ସଚିଦାନନ୍ଦ ବିଗ୍ରହ, ଧର୍ମପତ୍ନୀ ପଦ୍ମା ଡାକୁଛନ୍ତି, ଠାକୁରେ, ମୋ ସ୍ୱାମୀ କେବେ ହେଲେ ଏଭଳି ଭୁଲ କରନ୍ତିନି, ଆଜି କାହିଁକି ଏତେ ବଡ଼ ଭୁଲ କଲେ ସେ କଥା ମୁଁ ଜାଣେ ନା ପ୍ରଭୁ।
ଖାଆନ୍ତୁ ଆପଣ, ଖାଆନ୍ତୁ ଆଜ୍ଞା।
ମୁଁ ଏତିକି ପ୍ରାର୍ଥନା କରୁଛି, ଆଜି ଆପଣଙ୍କ କାର୍ଯ୍ୟରେ ଅବହେଳା କରିବାକୁ ଯାଇ ସେ ଆପଣଙ୍କର ଖାଦ୍ୟକୁ ଯେତେବେଳେ ଭକ୍ଷଣ କରୁଛନ୍ତି, ଆପଣଙ୍କ ଅନ୍ତରକୁ ବାଧା ଆସିଥିବ, କଷ୍ଟ ଆସିଥିବ ପ୍ରଭୁ।
ହୁଁ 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 ହୁଁ
ଯାହା ଦୁଃଖ ଦେବା କଥା, ଯାହା ଅଭିଶାପ ଦେବା କଥା, ଯଦି କାଳେ ମୋ ସ୍ୱାମୀଙ୍କୁ ଆପଣ ଦେଇଦେବେ, ମୋର ସର୍ବସ୍ୱ ହାରିଦେବି ମୁଁ।
ହୁଁ ମତେ ଦିଅନ୍ତୁ ଯେତେ
ନା, ଯେତେ ବିପଦ ଆସୁ ମୋରି ମୁଣ୍ଡ ଉପରେ ପ୍ରଭୁ ଅଜାଡ଼ି ଦିଅ ପଛେ, କିନ୍ତୁ ମୋ ସ୍ୱାମୀଙ୍କର କିଛି ନ ହଉ।
ଖାଇ।
ସ୍ୱୟଂ ଜଗନ୍ନାଥ ଜାଣୁଛନ୍ତି, ସେ ତ ଜୟଦେବ ରୂପରେ ଅଛନ୍ତି, ସେ ନିଜେ ଜାଣିପାରିଲେ ଲୋ ମା।
ର। ହୁଁ
ପ୍ରଭୁ ଜାଣୁଛନ୍ତି ପଦ୍ମା ଭାବୁଛି ତାଙ୍କ ସ୍ୱାମୀ ଜଗନ୍ନାଥଙ୍କୁ ନ ଦେଇ, ପ୍ରଭୁଙ୍କୁ ନ ଦେଇକିରି ନୈବେଦ୍ୟ ଖାଇ ଦଉଛନ୍ତି, କେଡ଼େ ଅନ୍ୟାୟ କରିଛନ୍ତି। ଆରେ ସେ ସିନା ଜୟଦେବ ହେଇଥିଲେ ପ୍ରଭୁଙ୍କୁ ଦେଇଥାନ୍ତା, ମୁଁ ନିଜେ ପ୍ରଭୁ ଯେତେବେଳେ ମୁଁ ନିଜେ ଖାଉଛି ମୋ ନିଜ ହାତରେ, ମୁଁ ପୁଣି ନୈବେଦ୍ୟ ଦେବି କାହାକୁ?
ହୁଁ
ଏଇ କଥାକୁ ଯେତେବେଳେ ସେ ଚିନ୍ତା କଲେ, କିନ୍ତୁ ମା ସେତେବେଳେ ପଦ୍ମା ଆଖିରେ ଲୁହ।
ହୁଁ
ପ୍ରଭୁ ଚାହିଁଦେଲେ, ଜୟଦେବ ରୂପରେ ତ ଅଛନ୍ତି, ତାଙ୍କ ସ୍ୱାମୀ ରୂପରେ ପଦ୍ମା ତ ଚିହ୍ନି ପାରୁନି। ପ୍ରଭୁ ଚାହିଁଦେଲେ, କହିଲେ ପଦ୍ମା ତମେ କାନ୍ଦୁଛ?
ନାଇଁ ମ, କାନ୍ଦିବି କାହିଁ ବା? ଆଖିରେ ଗୋଟା କଣ ପଡ଼ିଗଲା ନା ଆଉ। ଆପଣ ଖାଆନ୍ତୁ ବା, ଆପଣ ଖାଆନ୍ତୁ, ଖାଆନ୍ତୁ ଆପଣ।
ନାଇଁ। ପ୍ରଭୁ ଜାଣିଲେ ଅସଲି ଜୟଦେବ ଆସିବା ବେଳ ହେଇଗଲା।
ସମୟ ହେଲା।
ଏ ମା, ଜୟଦେବ ଚାଲି ଆସିବେ। ପ୍ରଭୁ ତରତର ହେଲେ କେମିତି ସେଠୁ ଉଠିକିରି ଯିବେ। ସାଙ୍ଗେ ସାଙ୍ଗେ କହିଲେ ଆଉ ପାରିବିନି, ଅଧାଖିଆ ହେଇଛନ୍ତି ପ୍ରଭୁ, ଆଉ ପାରିବିନି, ଆଉ ଖାଇପାରିବିନି,
ସ୍ୱାମୀ ଦେଖିଲ, ସ୍ୱାମୀ ମ, ସ୍ୱାମୀ ମ, ଆଉ ଗୋଟାଏ ପିସ୍, ଆଉ ଗୋଟାଏ ପିସ୍।
ନାଇଁ ପାରିବିନି। ହେଇ ହେଇ କହୁଛି ପିଇସି, ରହିଥା ରହିଥା ରହିଥା। ପଦ୍ମା ଦେଖିଲେ ଜୟଦେବ ଉଠିଗଲେ, ସ୍ୱାମୀ ଉଠିଗଲେ, ହସ୍ତ ପ୍ରକ୍ଷାଳନ କରି ଶୟନ କକ୍ଷ ଭିତରକୁ ଚାଲିଗଲେ।
ଆଉ ଖାଇବି ଟିକେ
କହିଲେ ଟିକେ ବିଶ୍ରାମ ନେଇଯାଉଛି।
ଯାଆନ୍ତୁ।
ଆଲୋ ମା, ଏତିକି ବେଳ ସମୟରେ ପଦ୍ମା ଦେଖିଲେ ମୋ ସ୍ୱାମୀ ଖାଇସାରିଲା ପରେ। ଆଚ୍ଛା ମା, ମହାପ୍ରସାଦ ଖାଇଛ?
ହୁଁ ହୁଁ
ଖାଉଛ ଏବେ? ମହାପ୍ରସାଦ ପାଉଛ?
ହୁଁ
ହଁ, ସମସ୍ତେ ପାଉଥିବ ଲୋ ମା, କିନ୍ତୁ ଅସଲ ମହାପ୍ରସାଦ ଯେ ସବୁଦିନ ପାଏ ତାଠୁ ସୌଭାଗ୍ୟବତୀ ଦୁନିଆରେ କେହି ନାହିଁ। ଅସଲ ମହାପ୍ରସାଦ କିଏ?
କିଏ?
ଆଜିକାଲି ଆଉ ଛୁଉଁନାହାନ୍ତି ତାକୁ, ନାଇଁ କି? ଆପଣଙ୍କ ମେହର ସାହିତ୍ୟ ମୁଁ କହୁଛି। କେମିତି? ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ,
ଶୟନ ପରେ, ଶୟନ ଶୟନ
ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ ପ୍ରତ୍ୟୁଷରେ ପ୍ରତ୍ୟୁଷରେ।
ପ୍ରତ୍ୟୁଷରେ। ହୁଁ
ସ୍ୱାମୀର ଉଚିଷ୍ଟ ହଉଛି ଲୋ ମା ନାରୀର ମହାପ୍ରସାଦ। ଲକ୍ଷେ ଜଗନ୍ନାଥଙ୍କ ମହାପ୍ରସାଦ ଏ ବିଶ୍ୱ ପାଇପାରେ, କିନ୍ତୁ ନାରୀ ପକ୍ଷରେ ସର୍ବଶ୍ରେଷ୍ଠ ମହାପ୍ରସାଦ ହଉଛି ତା ସ୍ୱାମୀର ଉଚିଷ୍ଟ।
ହଁ ହଁ
ଯିଏ ସ୍ୱାମୀର ଉଚିଷ୍ଟ ପାଇନାହିଁ ତା ଜୀବନରେ ସେ କେବେ ହେଲେ ସୌଭାଗ୍ୟବତୀ ହେଇପାରି ନାହିଁ।
ହେଇନାହିଁ।
କିନ୍ତୁ ମୋ ମା ମାନେ, ଆମ ଓଡ଼ିଶା କଥା ମୁଁ କହୁଛି, ଓଡ଼ିଶାର ମା ମାନେ ଏଥିରୁ କେହି ବଞ୍ଚିତ ହେଇନାହାନ୍ତି, ସମସ୍ତେ ସେ ମହାପ୍ରସାଦ ନିଶ୍ଚିତ ଭାବରେ ପାଇଛନ୍ତି।
ଆଜ୍ଞା। ହୁଁ ନା। ଆଉ
ତେଣୁ ମାଲୋ, ସ୍ତ୍ରୀ ଦେଖିଲା ସ୍ୱାମୀ ଖାଇକିରି ଗଲେଣି, ସାଙ୍ଗେ ସାଙ୍ଗେ ସ୍ତ୍ରୀ ଗଲା, କାଇଁ ସେ ରଙ୍ଗ ଅଛି ନା ସେ ଢଙ୍ଗ ଅଛି? ଆଉ ମୋ ପୁଅ ତ ସେ, ମୁଁ ତାକୁ କିଛି କହିପାରିବିନି।
ନାଇଁ, ସେ ଗଲେଣି ଚାଲି କହୁନା।
ସେ ଟିକେ ସେଇ ବାଗିଆ କରିକିରି ଟିକେ ରଙ୍ଗ ଢଙ୍ଗ କରିଦଉଛି। ସେ ଭଲ, ସେ ବି ଗୋଟେ ମାର୍ଗ, ସେଥିରେ ଟିକେ ହସ ଖୁସି ହଉଛି। କିନ୍ତୁ ପାଲାର ନିର୍ଯାସ ହଉଛି ଏତିକି। ବଢିଆ ବଢିଆ କଥା ରହିଛି ପାଲା ଭିତରେ। ଦେଖଲ ମା, ସେଦିନ ଯେତେବେଳେ ଅସଲି ଜୟଦେବ ଚାଲି ଆସିଲେ, ପଦ୍ମା ସେତେବେଳେ ଖାଇ ବସିଛନ୍ତି ସ୍ୱାମୀଙ୍କ ଉଚ୍ଚିଷ୍ଟରେ।
ଖାଉଛନ୍ତି।
ଏ ଧନ, ସେ ସ୍ୱାମୀଙ୍କ ଉଚ୍ଚିଷ୍ଟ ଖାଇବା ସମୟରେ ଅସଲି ଜୟଦେବ କହିଲେ, ରେ ହେ ଇଲ ମା, ହେ ହେ, ସେ କଣ କରୁଛି କି ସେଠି? ର ର, ନାଇଁ, ମୁଁ ସାଡ଼ କଥା କହୁନି ବା। ଆମ ଜୟଦେବ, ଅସଲି ଜୟଦେବ ଆସିକି ଦେଖିଲା ସେ କ'ଣ କରୁଛି ସେଠି। ତା ସ୍ତ୍ରୀ କଥା ମୁଁ କହୁଛି ନା, ତମେ କ'ଣ କହୁଛ? ମୁଁ ତମକୁ କହୁଛି, ମୋ ପାଲା କଥା କହୁଛି। ଆରେ ସେ କ'ଣ କରୁଛି ସେଠି ଦେଖି ପକେଇଲା ଜୟଦେବ। କହିଲେ, ପଦ୍ମା। ପଦ୍ମା ଚାହିଁଦେଲେ, ମୋ ସ୍ୱାମୀ ଗାଧେଇକିରି ଆସୁଛନ୍ତି।
ଇଏ କଣ ମୁଁ ଜାଣିପାରୁନି।
ସେ ଗାଧେଇ ପାଧେଇକିରି ଆସୁଛନ୍ତି।
ଇଏ କା ଭାବୁଛି
ଇଲୋ ମା, ରହିଥା ରହିଥା ରହିଥା।
ଇଏ କିଏ ବା? ଆଁ ଆଁ
ହଁ ଲୋ ମା, ସଭାରେ ବସିଥିବ ଏମିତି ଅନେକ ବାର ଏମିତି ଆପଣଙ୍କୁ ମୁଁ ଭୁଲେଇ ଦେଇ ଅନେକ କଥା କହିବି।
ଇଲୋ ମା ହେ,
ରହିଥା, ତାରି ଭିତରେ ଆପଣ ଯୋଉ ହସ ହସିବେ, ଯୋଉ ଆନନ୍ଦ ପାଇବେ, ଆଉ ଇଏ ପାଳିଆ ନାଚରେ ଢଙ୍ଗ ଢଙ୍ଗରେ ନା, ମୁଁ ସେଗୁଡ଼ାକ ବେଶୀ ପ୍ରଶ୍ରୟ ଦେବିନି। ଆମରି କଥା ଭିତରେ ବହୁତ ହସ କଥା, କାଲି ସବୁ ମଜାଳିଆ ମଜାଳିଆ କଥା କହିବି, ସବୁ ବସିକିରି ଶୁଣିବ।
ହଁ,
କିନ୍ତୁ ଗୋଟେ ବଢ଼ିଆ କଥା ଏଇଠି ପଡ଼ିଛି।
କାଲିକି
ଯେତେବେଳେ ମୁଁ ଏଇ କଥାଟା ଏଇଠି ଆଉ 10 ମିନିଟ୍ ଭିତରେ ଶେଷ କରିବି କହିଥିଲି ନା, ଅଧଘଣ୍ଟା, ଆଉ ତ 10 ମିନିଟ୍, ଆଉ କ'ଣ, 10 ମିନିଟ୍ ପରେ ଆମେ ଯିବା। ଆଚ୍ଛା ମାଲୋ, ଅସଲି ଜୟଦେବ ପହଞ୍ଚିଗଲେ। କହିଲେ, ପଦ୍ମା, ତମେ କ'ଣ କରୁଛ?
ଇଏ ମୁଁ ପୁରା ଖାଉଛି।
ଖାଉଛ?
ମୁଁ ତ ଆପଣଙ୍କୁ ଦେଖିକିରି କାବା ହେଇଯାଉଛି ମ।
ଜୟଦେବ ଚିନ୍ତା କଲେ, ମୋ ସ୍ତ୍ରୀ କେବେ ହେଲେ ଇଏ ଭୁଲ କରେନି।
କଣ କହିଲ?
ମୁଁ ନ ଖାଇବା ପର୍ଯ୍ୟନ୍ତ ଯେ ଅନ୍ନ ଜଳ ସ୍ପର୍ଶ କରେନି, ସେ କେମିତି ଖାଇଲା? ହଉ, ଯଦି 2 ଦିନ ହେଇଗଲାଣି ଭୋକ ଉପାସରେ ମୁଁ ପଡ଼ିଛି, ମୋ ସାଙ୍ଗରେ ତାଳ ଦେଇ ସେ ଚାଲିଛି, ତେଣୁ କ'ଣ କରିବି, ତାକୁ ଭୋକ ହେଇଛି ବୋଧେ।
କଣ କହିଲ? ହଁ,
ହଉ, ଖାଇଲ, ଭଲ କଲ, ମୁଁ ତ ଆସିନି,
କଣ ଭଲ କଲ ବା?
ମୋ ଜଗନ୍ନାଥଙ୍କୁ ସମର୍ପଣ କରିନି, ପ୍ରଭୁଙ୍କୁ ନୈବେଦ୍ୟ ଦେଇନି, ତମେ ଖାଇଦେଲ ପଦ୍ମା।
ଲୋ,
ଆଚ୍ଛା, କିଛି ନହେଲେ ମୋ ପ୍ରଭୁଙ୍କୁ ଟିକେ ତୁଳସୀ ପକେଇ ଦେଇ ସମର୍ପଣ କରିଦେଇଛ ତ?
କଣ ଆପଣ କହୁଛନ୍ତି ଏ କଥା ମ?
ତମେ ଖାଉଛ
କହୁଛି ବା, ପର ଝିଅ ନାଁରେ ମିଛ କୁହ ନା କହୁଛି।
ମାନେ
ପର ଝିଅ ନାଁରେ ମିଛ କୁହ ନା।
କହୁଛି ପର ଝିଅ ନାଁରେ ମିଛ କୁହନା।
ଇଏ ଆପଣ ଦରାସ ଅବସ୍ଥା ଆସି ପହଞ୍ଚିଗଲେ, ପହଞ୍ଚି କହିଲେ ପଦ ମନେ ପଡ଼ିଛି, ପୋଥି ଆଣି ଦିଅ।
ଘାଉ ଘାଉ ଶୁଭୁଛି ଟିକେ ଦୂର। ହଁ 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 ହଁ
ମୁଁ ଆଣି ପୋଥି ଦେଲି, ଆପଣ ପଦ ପୂରଣ କଲେ, ଖାଇବାକୁ ମାଗିଲେ। ମୁଁ କହିଲି ଠାକୁର ପୂଜା କରିବି, କରିକିରି ଆସିକି ଆପଣ ଖାଆନ୍ତୁ।
ହଁ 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 ହଁ, ବାহ,
ମୋ ଉପରେ ବିରକ୍ତ ହେଲେ। ମୁଁ ଆଣି ଖାଦ୍ୟ ଥୋଇଛି, ଆପଣ ଖାଇଲେ, ଶୋଇବାକୁ ଗଲେ। ମୁଁ ସେଇ ଉଚିଷ୍ଟରେ ବସି ଖାଉଛି।
ହଁ,
ପୁଣି କୋଉ ବେଳେ ଗାଧେଇକି ଯାଇଲି।
ମୁଁ ର ର ର, ମୁଁ ପୋଥିରେ ଲେଖିଲି,
ହଁ,
ମୁଁ ଲେଖିଛି ପୋଥି ଆଣ ଆଣ, ମୁଁ ଟିକେ ଦେଖେ।
ଆପଣ ଆଣିବି। ଏଇ ଦେଖନ୍ତୁ, ଆକୁ ଲେଖିଛି କିଏ?
ସ୍ମରଗରଳ ଖଣ୍ଡନମ ଦେଖିଥିଲେ ମୁଁ ଲେଖିଛି, ମମ ଶିରସି ଖଣ୍ଡନମ ମୁଁ ଲେଖିଛି, ପଦପୂରଣ ହେଇଯାଇଛି।
ହୁଁ ହୁଁ
ଆଶ୍ଚର୍ଯ୍ୟ ହେଇଗଲେ ସେ ଯାହା ଭାବିଥିଲେ।
ମୁଁ ଗୋପୀ।
ଦେହି ପଦ ପଲ୍ଲବ ମୁଦାରଂ ଲେଖା ହେଇଯାଇଛି। ଜୟଦେବ କହିଲେ, କିଏ ଲେଖିଲା ଆକୁ?
ଆପଣ।
କିଏ ଲେଖିଲା ଆକୁ?
ଆପଣ ଲେଖିଲେ।
ତମେ ମୋ ଅଜ୍ଞାତରେ ମୋ ପାଟିରୁ ବାହାରି ଯାଇଥିବା ପଦକୁ ଶୁଣିକିରି ଏଠି ଲେଖିଛ।
ନା ସ୍ୱାମୀ, ମୁଁ ଲେଖି ନାହିଁ, ଆପଣ ମୋତେ ବିଶ୍ୱାସ କରନ୍ତୁ। ଆପଣ କଣ କହୁଛନ୍ତି? ମୁଁ ଖାଇବା।
ଏତିକି ବେଳ ସମୟରେ ଶୂନ୍ୟରୁ ମା ଗୋଟେ ଶବ୍ଦ ଆସିଲା, ଓ ଜୟଦେବ, ତମ ସ୍ତ୍ରୀଙ୍କୁ ତମେ ଅଯଥା ଦୋଷାରୋପ କରନା, ସେ କିଛି ଜାଣନ୍ତି ନାହିଁ।
ନା, କିଛି ନାହିଁ।
ଯୋଉ ପଦଟା ତମେ ଲେଖିପାରିଲ ନାହିଁ, ଏଇଟା ଥିଲା ମୋର ଉଦ୍ଦେଶ୍ୟ, ମୁଁ ସେଇଆ ଚାହିଁଥିଲି, ତେଣୁ ତମ ମନରେ ଆଉ କିଛି ପଦ ଆସୁନଥିଲା। ଆଜି ତମେ ଯାହାକୁ ପାରିନା, ମୁଁ ବାଧ୍ୟ ହୋଇ ତମ ଘରକୁ ଯାଇ ତମରି ରୂପକୁ ଧାରଣ କରି ପଦ ପୂରଣ କରିଦେଇଛି।
ହୁଁ ହୁଁ
ସବୁଦିନ ତମେ ମତେ ନୈବେଦ୍ୟ ଦିଅ, ବାସନା ଭୋଗୀ ହିସାବରେ ମୁଁ ପାଇଥାଏ।
କିନ୍ତୁ ଆଜି ଯେତେବେଳେ ସାକ୍ଷାତ ମୁଁ ନିଜେ ଆସିଛି, ଏ ମା, ମୋ ନିଜ ହାତରେ ମୁଁ ଖାଇଛି, ଆତିଥ୍ୟ ଭୋଜନ କରିଛି। ତମ ସ୍ତ୍ରୀ କି ତମେ ଦୋଷାରୋପ କରନା, ସେ ଜାଣନ୍ତି ନାହିଁ। ଆଉ ଯାଅ, ତମ ସ୍ତ୍ରୀ ଯାହାକୁ ପାଇ ଦଉଛନ୍ତି, ଇଲୋ ମା, ଜମା ଗୋପନା ଗୋପନା ଗୋପନା, ତମ ସ୍ତ୍ରୀ ଯାହାକୁ ଖାଇ ଦଉଛନ୍ତି, ଯାହାକୁ ପାଇ ଦଉଛନ୍ତି, ଯାଅ ତାକୁ ଛଡେଇକିରି ଟିକେ ପାଇଦିଅ, ତା ନହେଲେ ତମେ ସେ ସୌଭାଗ୍ୟବାନ ହେଇପାରିବନି, ସବୁ ସେ ପାଇଦେବେ। ଜଗନ୍ନାଥ ଏ କଥା ଯେତେବେଳେ ମା କହିଦେଲେ ଲୋ, ଅଶ୍ରୁଳ ନୟନରେ ଦୁଇ ଚକ୍ଷୁରୁ ଧାର ଧାର ହୋଇ ଲୋତକ ବହିଗଲା। କହିଲା, ମୋ ଘରକୁ ମୋ ପ୍ରଭୁ ଆସିଥିଲେ, ଜଗନ୍ନାଥ ମୋ ଘରକୁ ଆସିଥିଲେ, ଆଉ ଆମରି ଘରେ ସେ ଆତିଥ୍ୟ ଭୋଜନ କରିଛନ୍ତି, ନିଜେ ପଦପୂରଣ କରିଛନ୍ତି, ଏହା ପ୍ରଭୁଙ୍କ ଇଚ୍ଛା ଥିଲା। ପଦ୍ମା ନିକଟରେ ପହଞ୍ଚିଗଲେ, ଡାକିଲେ, ପଦ୍ମା, ପଦ୍ମା,
ସ୍ୱାମୀ, କଣ ଖୁଆଇଦବ ନାହିଁ?
ପଦ୍ମା, ଟିକେ ଟିକେ ତମେ ସବୁ ସାରିଦିଅ ନା, ତମେ ସବୁ ପାଇଦିଅ ନା।
କଣ ବା? ଆଉ ଖାଇବ? ଆଉ ତ ଖାଇବ କିଏ?
ସେଇଥିରୁ କାଣିଚାଏ ମତେ ଦିଅ, କାଣିଚାଏ ମତେ ଦିଅ, ମୁଁ ଟିକେ ପାଇଦିଏ।
ଇଲୋ ମା, ଇଏ ମୋ ଉଚ୍ଛିଷ୍ଟ ଆପଣ ଖାଇବେ, ମୁଁ କଣ ନରକକୁ ଯିବି ନା କଣ ବା?
କହିଲେ, ମୋ ଅଇଁଠା ଖାଇଲେ ମୁଁ ଆଉ ନରକକୁ ଚାଲିଯିବି, ଆପଣ ମୋ ସ୍ୱାମୀ, ମୋ ଅଇଁଠା ମୁଁ ଆପଣଙ୍କୁ ଖୁଆଇଦେବିନି।
ଦେବି ନାହିଁ।
ଜୟଦେବ ବୁଝେଇଦେଲେ, ନାଇଁ ରେ, ନାଇଁ ରେ ପଦ୍ମା, ସେ କଥା ନୁହେଁ, ତୁମ ଉଶିଷ୍ଟ ଖାଲି ନୁହେଁ, ଯାହାକୁ ଚଣ୍ଡାଳ ଖାଇଥିବ ତାକୁ ବ୍ରାହ୍ମଣ ଛଡ଼େଇକିରି ଖାଇବ।
ଆଉ ଖାଏ
ଆପଣଙ୍କ ଗୌରଚରଣ କଣ କହିଥିଲେ?
ବସା ବସି ଖାଆନ୍ତି। ହଁ,
ପଞ୍ଚକୋଶୀ ଯାଏ ଜନେ ଦେଖାଯାଏ, ଦର୍ଶନେ କଳମସ ହୁଅଇ ଚୁନା।
ହେ ହେ ହଁ,
ଏ ପ୍ରଭୁ, ଆଚାଣ୍ଡାଳ ବିପ୍ର ପତ୍ର କେ ଭୁଞ୍ଜିବେ, ଆଚାଣ୍ଡାଳ ବଡ ଆଚମ୍ବିତ
ପୁଞ୍ଜିରେ ଆଚା ବଡ଼ ସମ୍ବିତ ହୁଆଇତିନା, ବଡ଼ ଚମ୍ବିତ ରାଗ ଇତିନା
ନା, ବଡ ଆଚମ୍ବିତ ଲାଗ ନା, ଏ ନୀଳ ଚକ୍ରେ ହୋ ହୋ, ନୀଳ ଚକ୍ରେ ହୋ, ଦେଖ ଉଡୁଛି ବାନା, ପତିତ ପାବନ ବାନାଟି ଯାର ନା,
ଆଉ ପାବନ ମାଟି ଜାରନା,
ପତିତ ପାବନ ବାନାଟି ଯାର ନା।
ବାନାଟି ଜାରନା।
ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯାହାକୁ ଛଡ଼େଇକିରି ଖାଇବେ ତାକୁ ମୁଁ କାଣିଚାଏ ପାଇବି। ସେଦିନ ଜୟଦେବ ସିନା ପାଇଗଲେ, କିନ୍ତୁ ଲେଖିଦେଲେ କଣ ମା? କେଡ଼େ ସୁନ୍ଦର କଥା ଏଇଠି ନିଷ୍ପତ୍ତି କରିଦଉଛି। ଆଉ 5 ମିନିଟର କଥା ସରିଲା ଏଇଠି।
ଆଜ୍ଞା
ହଁ, ମାଙ୍କ ପହଡ଼ ପକେଇ ଦିଅ, ଆଉ ଡେରି କରନି।
ଯାଅ,
ହଁ, ଆଳତି କର, କିଛି ଅସୁବିଧା ନାହିଁ, ଆମର ସରିଲା।
ଆମର ସରିଲା, 12ଟା ବାଜିଲା।
ତେବେ ହଁ, ବ୍ୟସ୍ତ ହେବାର କିଛି ନାହିଁ।
ଆଉ
ଏଇଠି ଶେଷ ନିଷ୍ପତ୍ତିରେ ସେ କହିଲେ, ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦା।
ମୁଦାରଂ ମା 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 ମା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓಂ ମା, ଓಂ ମା, ଓಂ ମା ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ଶକ୍ତି ସ୍ୱରୂପା ପରମା ବୈଷ୍ଣବୀ ଚରଣାରବିନ୍ଦେ ଆତ୍ମନିବେଦନ ପ୍ରଭୁ।
ନିଅ,
ହଁ,
ପୁରେଇ ଦିଅ ଭାଇ, ମୁଁ ଗୋଟେ ମୁଁ ପୁରେଇ ଦିଏ।
ହଉ, ଆଜି କଥା ଏଇଠି ଥାଉ।